ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। କିଛି ଦିନ ହେଲାଣି ରାଜ୍ୟ କଂଗ୍ରେସ କ୍ୟାମ୍ପ ଅନେକ ଚଳଚଞ୍ଚଳ। ସବୁଠି ରାଜ୍ୟବ୍ୟାପୀ କୋଉଠି ନା କେଉଁ ଜିଲ୍ଲାରେ ପ୍ରତିଦିନ ଦେଖିବାକୁ ମିଳୁଛି କିଛି ଆକ୍ଟିଭିଟିସ୍। ଏବଂ ଆଜି ଜିତେନ୍ଦ୍ର ସିଂ ପୁଣି ଥରେ ଓଡ଼ିଶା ଗସ୍ତ କରିଛନ୍ତି, ଯେ କଂଗ୍ରେସ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ବିଭିନ୍ନ ସାଧାରଣ ସଭା ସହ ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଯାହା କାର୍ଯ୍ୟସୂଚୀ ରହିଛି, ଆସନ୍ତାକାଲି ସେ ସାମ୍ବାଦିକମାନଙ୍କୁ ଭେଟିବେ, ଦଳର ଭବିଷ୍ୟତ ଯୋଜନା ବିଷୟରେ ଗଣମାଧ୍ୟମକୁ କହିବେ। ସେଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଛୁ କଂଗ୍ରେସ କସରତ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ, ମ୍ୟାଡ଼ାମ ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ମ୍ୟାଡ଼ାମ ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖରୁ। ବାସ୍ତବରେ ଆପଣ କଂଗ୍ରେସ କ୍ୟାମ୍ପକୁ କେତେ ପାଖରୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି, ଚଳଚଞ୍ଚଳ ହେଇଛି ନା ନାହିଁ? ରାଜନୀତି ଏବଂ କଂଗ୍ରେସର ସଂଗଠନ ନେତା କର୍ମୀଙ୍କ ମତରେ ଜୋଶ ଭରିଛି ନା ନାହିଁ? ଇଏ ଏକ ପରିବର୍ତ୍ତନର ଆଭାସ ଦେଉଛି କି ନାହିଁ? ଆପଣ କେମିତି ଦେଖୁଛନ୍ତି କଂଗ୍ରେସ କ୍ୟାମ୍ପକୁ ଯଦି ଆପଣ ଦେଖିବେ, କିଛି ଦିନ ଧରି ଯେଉଁ ଚଳଚଞ୍ଚଳ ହେଇଛି?
ନିଶ୍ଚିତ ଭାବରେ ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ବିଶେଷ କରି କଂଗ୍ରେସ କର୍ମୀ ଆଉ କଂଗ୍ରେସ ମହଲରେ ଯେଉଁମାନେ ଅନୁରାଗୀ ବା ସେମାନଙ୍କ ଦଳର, ସେମାନଙ୍କ ଭିତରେ ତ ବିଶେଷ ଉତ୍ସାହ ଭରି ଦେଇଛି, ଏକଥା ସ୍ୱୀକାର୍ଯ୍ୟ। କିନ୍ତୁ ସାଧାରଣ ଭାବରେ ରାଜ୍ୟବାସୀ ମଧ୍ୟ ଅନୁଭବ କରୁଛନ୍ତି ଏକ ଭିନ୍ନ ଶିହରଣ। ଏଇଥିପାଇଁ କଂଗ୍ରେସ ଯେଭଳି ଗୋଟେ ପୁରାତନ ଦଳ ଆଉ ବହୁତ ଦୀର୍ଘ ବର୍ଷ ଧରି, ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ବା କ୍ଷମତାସୀନ ଦଳ ହିସାବରେ ଥିଲା ଉଭୟ କେନ୍ଦ୍ର ଓ ରାଜ୍ୟରେ, ତାର ଯେଭଳି ଭାବରେ ବିଲୁପ୍ତି ପଥରେ ସେ ଗତି କରୁଥିଲା, ସେଥିରୁ ଏଇ ଯେଉଁ ପରିବର୍ତ୍ତନ ବା ପୁନର୍ବିନ୍ୟାସ ବା ପୁନର୍ଗଠନ ଯାହା ଆପଣ କୁହନ୍ତୁ, ସିଏ ନିଶ୍ଚିତ ଭାବରେ ନୂତନ ଆଶା ସଞ୍ଚାର କରିଛି ଲୋକଙ୍କ ଭିତରେ, ଦଳ ଭିତରେ, ଦଳର କର୍ମୀଙ୍କ ଭିତରେ। ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ଆଉ ଫଳାଫଳ କ'ଣ ହେବ ସେ ତ ଭିନ୍ନ କଥା, କିନ୍ତୁ ଓଡ଼ିଶାରେ ଗୋଟେ ସୃଷ୍ଟି ହେଇଛି ଏଭଳି ଭାବରେ ସମୀକରଣ ଯେ ଯେଉଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯେଉଁ ଲୋକଙ୍କ ଭିତରେ ଯେଉଁ ଧାରଣା ଥିଲା ଆଉ ପ୍ରମୁଖ ଦଳଗୁଡ଼ିକ ଯେଉଁ ଧରି ନେଇଥିଲେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ସେ ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ହେଇଯାଇଛି। କାହିଁକିନା କଂଗ୍ରେସ ବିଳମ୍ବରେ ହେଲେ ମଧ୍ୟ ସେ ଯେଉଁ ସନ୍ଧିକ୍ଷଣରେ ତାର ପୁନର୍ବିନ୍ୟାସ ହେଇଛି, ଏବେ ସେ ଯେଭଳି ଜୋସ୍ରେ, ଯେଭଳି ଆନ୍ତରିକତାର ସହିତ ସେମାନେ ଚାହୁଁଛନ୍ତି ଦଳକୁ ମଜବୁତ କରିବା ପାଇଁ, ସଂଗଠନକୁ, ଆଉ ତାର ପ୍ରତିଫଳନ ନିଶ୍ଚୟ ଆଗାମୀ ନିର୍ବାଚନରେ ପରିଲକ୍ଷିତ ହେବ ବୋଲି ସମସ୍ତେ ଆଶା କରୁଛନ୍ତି।
ସବୁଠୁ ବଡ଼ କଥା ହେଉଛି, ମ୍ୟାଡ଼ାମ ସିପ୍ରା ମଲ୍ଲିକଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେବା ପରେ କହିଲେ ଅଗଷ୍ଟ ମାସ ସୁଦ୍ଧା ଆମେ 55% ପ୍ରାର୍ଥୀ ସ୍ଥିର କରିଦେବୁ। ଯେଉଁଠି ପ୍ରାର୍ଥୀ ସ୍ଥିର ହେଇଥିବ, ଯଦି ତାକୁ ତୃଣମୂଳ ସ୍ତରର କର୍ମୀମାନେ ପସନ୍ଦ ନ କରନ୍ତି, ତାକୁ ମଧ୍ୟ ଆମେ 3 ମାସ ଭିତରେ ବଦଳାଇ ଦେବୁ। ତା ଅର୍ଥ ଏବେଠୁ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଲାଣି, ନିର୍ବାଚନୀ ପ୍ରକ୍ରିୟା, ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି କଂଗ୍ରେସ କ୍ୟାମ୍ପ। ଇଏ ଯେଉଁ ପ୍ରାର୍ଥୀ ଚୟନ ଆଗୁଆ, ଇଏ କେତେ ବଡ଼ ସଂକେତ ଦେଉଛି ନିର୍ବାଚନକୁ ନେଇକି ଏବଂ ଆପଣଙ୍କ ଅପୋଜିଟ୍ ପାର୍ଟି ହିସାବରେ ବିଜେଡି ପାଇଁ ଇଏ କେତେ ବଡ଼ ସତର୍କ ଘଣ୍ଟି?
ହଁ, ମୁଁ ଟିକେ ସ୍ପଷ୍ଟ କରିଦିଏ। ସବୁଠୁ ପୁରାତନ ଦଳ, ପ୍ରାଚୀନ ଦଳ କଂଗ୍ରେସ ମଝିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରାୟ ନିସ୍ତେଜ ହେଇ ପଡ଼ିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଭଳି ଅନୁଭବ ହେଉଥିଲା ଯେମିତି ଧୀରେ ଧୀରେ ସେମାନେ ତାଙ୍କର ସ୍ଥିତି ହରାଉଛନ୍ତି। ପ୍ରାୟ 20ଟା ଯେଉଁଠି ଯେଉଁଠି ବି କଂଗ୍ରେସ ଶାସନ ଥିଲା ସବୁ ଜାଗା ସବୁ ରାଜ୍ୟ ଗୁଡ଼ିକ ହରେଇ ହରେଇ ଯାଇଥିଲା।
ରାଜ୍ୟ ହରେଇ ହରେଇ
ତ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ ନିରାଶଜନକ ସ୍ଥିତି ଥିଲା। ବର୍ତ୍ତମାନ ଜିତେନ୍ଦ୍ର ସିଂ ତାଙ୍କର ପ୍ରଭାରୀ ହେଲା ପରେ ସେ ବହୁତ ଚେଷ୍ଟା ଚଲେଇଛନ୍ତି କିଭଳି ଭାବରେ ଆଉଥରେ ୟାକୁ ପୁନର୍ଜୀବିତ କରିପାରିବେ, ସଞ୍ଜୀବନୀ ହଉ ବା କ'ଣ ହଉ କିଛି ଗୋଟେ ସିଞ୍ଚନ କରିବା ମାଧ୍ୟମରେ। ଏଟାକୁ ମୁଁ ଏଇଥିପାଇଁ welcome କରୁଛି, କାରଣ ସବୁବେଳେ ଗୋଟେ ସଶକ୍ତ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁକି ଆବଶ୍ୟକ ହେଇଥାଏ। ତେଣୁ ଯଦି କଂଗ୍ରେସ ଗୋଟେ ବିରୋଧୀ ଦଳ ଟିକେ ଆହୁରି ଦୃଢ଼ ବିରୋଧୀ ଦଳ ଭାବରେ ଠିଆ ହେବ, ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ପରିବେଶ ପାଇଁକି ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ରହିଛି।
ମ୍ୟାଡ଼ାମ ଉର୍ମିଳା ମହାପାତ୍ର,
ଆପଣ ଖାଲି ପଚାରିଲେ ଯେ ଇଏ କ'ଣ ଗୋଟେ ସତର୍କ ଘଣ୍ଟି କି ନାଇଁ, ମୁଁ ଟିକେ ଖାଲି ସେଇଟା ହିଁ ସ୍ପଷ୍ଟ କରିଦିଏ। ବର୍ତ୍ତମାନ 2 ନମ୍ବରରେ ରହିବା ପାଇଁକି ବିଜେପି ଏବଂ କଂଗ୍ରେସ ଇଏ ଦୁଇଟି ଦଳ ଭିତରେ ଲଢ଼େଇ ଚାଲିଛି, କିଏ 2 ନମ୍ବରରେ ରହିବ। ତେଣୁ ଏଥିରେ ସତର୍କ ଘଣ୍ଟି କିଛି ଭାବିବାର ନାହିଁ, କାରଣ ହଁ, ଓଡ଼ିଶାବାସୀ ଯାହା ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରିଛନ୍ତି ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ମାନେ this is a open truth.
ଏଇଟା ସୂର୍ଯ୍ୟାଲୋକ ପରି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଲୋକିତ ଦିଗକୁ ଉଦ୍ଭାସିତ କରୁଛି।
ଆଜ୍ଞା
ତେଣୁ ଏଥିରେ ସତର୍କ ଘଟି, ସନ୍ଦେହ, ସଙ୍କୋଚ, ଇଏ ଶଙ୍କା ଆଶଙ୍କା ଇଏ ସବୁର ପ୍ରଶ୍ନ ଉଠେ ନା।
ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ସେଇ ପ୍ରଶ୍ନ ହିଁ ମୁଁ ରଖିବା ପାଇଁ ଚାହୁଁଥିଲି। ମ୍ୟାଡ଼ାମ ସିପ୍ରା ମଲ୍ଲିକ ଯାହା କହୁଛନ୍ତି, 2 ନମ୍ବର ପାଇଁ ଲଢ଼େଇ ଚାଲିଛି କି? ପଞ୍ଚାୟତ ନିର୍ବାଚନ ପରେ ଦଳ ଯେତେବେଳେ, ବିଜେପି ଦଳ ଯେତେବେଳେ ଆଶାତୀତ ସଫଳତା ପାଇଲା, 2 ନମ୍ବର ଗାଦିକୁ ଆସିଲା ଏବଂ ଆପଣଙ୍କ ଦଳର ନେତା କର୍ମୀ ସମସ୍ତେ ଅଧିକ ଉତ୍ସାହିତ ହେଲେ, ଦଳ ଏବେ କ୍ଷମତାକୁ ଆସିବ, 120 ମିଶନର ସ୍ୱପ୍ନ ମଧ୍ୟ ଦେଖିଲେ, ଏବଂ ଏ ଲାଗୁଛି କି କଂଗ୍ରେସ ଯେତେ ଶକ୍ତିଶାଳୀ ହେଉଛି, କଂଗ୍ରେସ ଯେତେ ଗତିଶୀଳ ହେଉଛି, ବିଜେପି ପାଇଁ ତାହା ଅଧିକ କ୍ଷତିକାରକ ହେଉଛି ବୋଲି?
ନାଇଁ, ଦେଖନ୍ତୁ, ଦୀର୍ଘ ଦିନ ଧରିକି କଂଗ୍ରେସର ଆମ ରାଜ୍ୟରେ କଂଗ୍ରେସ ଦଳର ଅସ୍ତିତ୍ୱ ପ୍ରାୟ ମାନେ ଲୋପ ହୋଇଯାଇଥିଲା ବୋଲି କହିବି ଏବଂ ସମଗ୍ର ଭାରତବର୍ଷରେ ମଧ୍ୟ ଗୋଟେ ମାନ୍ୟତାପ୍ରାପ୍ତ ବିରୋଧୀ ଦଳର ଭୂମିକା ମଧ୍ୟ କଂଗ୍ରେସ ନିଭେଇ ପାରିନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। ଯାହା ରହିଲା ଆପଣଙ୍କର ସାଙ୍ଗଠନିକ କଥା, କଂଗ୍ରେସର ଏଇଟା ସମ୍ପୂର୍ଣ୍ଣ ଭାବରେ ଦଳୀୟ କଥା, ବ୍ୟକ୍ତିଗତ କଥା ବା ବ୍ୟକ୍ତିଗତ ବ୍ୟାପାର ଯାହା ବି କହିପାରିବା। ତେଣୁ ତାଙ୍କ ଦଳରେ ଯେ ସାଙ୍ଗଠନିକ ପରିବର୍ତ୍ତନ ହେଲେ ବିଜେପିକୁ କିଛି ଅସୁବିଧା ହେବ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ, କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ଏକାକୀ ନିଜସ୍ୱ ନିଜ ସିଂହରେ ମାଟି ଖୋଳିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି ତୃଣମୂଳ ସ୍ତରରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ଅଛି। ଆଉ ପ୍ରତି ସ୍ତରରେ ସାଙ୍ଗଠନିକ ନିର୍ବାଚନ ମଧ୍ୟ ହୁଏ ଆଉ ସାଙ୍ଗଠନିକ ସ୍ତରରେ କର୍ମୀମାନେ ମଧ୍ୟ କାମ କରନ୍ତି, ତ ବୁଥ ସ୍ତରରୁ ଆରମ୍ଭ କରିକି ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ। ତେଣୁ ତାର ଅଲରେଡ଼ି ଷ୍ଟ୍ରକ୍ଚର ଅଛି, ଭାରତୀୟ ଜନତା ପାର୍ଟିର ଷ୍ଟ୍ରକ୍ଚର ସବୁ ସମୟରେ ଥିଲା ଆଉ ଅଛି। ତେଣୁ କଂଗ୍ରେସର ମାନେ କଂଗ୍ରେସର ଯେଉଁ ଡେଭଲପମେଣ୍ଟ ହେଉଛି ତାକୁ ହେଲେ ଯେ ଭାରତୀୟ ଜନତା ପାର୍ଟିକୁ କିଛି ଅସୁବିଧା କରିବ ତାହା ନୁହେଁ।
ଉତ୍ଥାନ,
ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ ଯେଉଁଟା କହୁଥିଲେ ବିଜେଡ଼ିର ପୂର୍ବତନ ବିଧାୟକ ମହୋଦୟ କହୁଥିଲେ ଯେ 1 ନମ୍ବର ଆଉ 2 ନମ୍ବର 3 ନମ୍ବର ଦଳ, ମୁଁ କହି ରଖିବା ପାଇଁ ଚାହେଁ ଅନେକ ସମୟରେ ଆମେ ଦେଖିଛେ ଗତିଶୀଳ ସମାଜରେ ସମୟ ଆଉ ପରିବେଶର ଏଭଳି ପରିବର୍ତ୍ତନ ହେଇଥାଏ, ସେତେବେଳେ 1 ନମ୍ବର ଦଳ ବି 3 ନମ୍ବରର ହୁଏ ବା ରସାତଳଗାମୀ ହୁଏ, ଏହାର ଅନେକ ନଜିର ମଧ୍ୟ ରହିଛି। ତେଣୁ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ରାଜନୈତିକ ଦଳ ତାର ସଂଗଠନ ଯେତେ ମଜବୁତ ରହିବ, ତା ଷ୍ଟ୍ରାଟେଜି ଯେତେ ଠିକ୍ ରହିବ, ଆଗାମୀ ଦିନରେ 2 ନମ୍ବର ଦଳ ବି 1 ନମ୍ବରର ମାନ୍ୟତା ପ୍ରାପ୍ତ ପାଇପାରିବ ବା ସଫଳତା ପାଇପାରିବ, ଏଥିରେ ମଧ୍ୟ ଅସମ୍ଭବ ନୁହେଁ।
ତେଣୁ ଆପଣ 2 ନମ୍ବର ଚକ୍କରରେ ନାହାନ୍ତି, 1 ନମ୍ବର ଚକ୍କରରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଚାହିଁବୁ ଆଗକୁ ଯିବା ପାଇଁ, 2 ନମ୍ବର ଚକ୍କରରେ କାହିଁକି ଆମେ ରହିବୁ?
ଓକେ ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କ ପାଇଁ ତ ବହୁତ ଆଜି ପ୍ରସଙ୍ଗ ଆପଣଙ୍କର, ଏବଂ ଯାହା ପିସି ସଭାପତି କହିଛନ୍ତି ଯୁବକ ଆଉ ମହିଳାମାନଙ୍କୁ ଅନେକ ଗୁରୁତ୍ୱ ଦିଆଯିବ ଟିକଟ ଦେବାଠାରୁ ଆରମ୍ଭ କରି ସାଙ୍ଗଠନିକ କ୍ଷେତ୍ରରେ, ଆପଣ ଦୁଇଟାଙ୍କ ପାଇଁ ଫିଟ୍?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଆପଣ କଂଗ୍ରେସ ଉପରେ ଆଲୋଚନା କରୁଛନ୍ତି, ମୁଁ କହିଦେଉଛି ଯେ କଂଗ୍ରେସ ଗୋଟେ ରାଜନୈତିକ ଦଳ କେବଳ ନୁହେଁ, ସେଟା ଗୋଟେ କଂଗ୍ରେସ ଗୋଟେ ବିଶ୍ୱାସ, ଆଦର୍ଶ ଆଉ ଗୋଟେ ବିଚାରଧାରା, ଯେଉଁ ବିଚାରଧାରାରେ ଆମେମାନେ ଅନୁପ୍ରାଣିତ ହେଇକି ଯୁବକ ହଉ ମହିଳାମାନେ ହଉ ଆମେ ଅନୁପ୍ରାଣିତ ହେଇକି ଆସିଛୁ। ଏକଥା ସତ, ବିଗତ ଦିନରେ ଆମର ଅନେକ ଭୁଲ ତ୍ରୁଟି ଥିଲା, ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଆମେ ସ୍ୱୀକାର କରୁଛୁ ଏବଂ ତା ପାଇଁ ଆମେ ନିଜକୁ ଦୋଷୀ ମଧ୍ୟ ମାନୁଛୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଭୁଲ ଆମେ କରିଛୁ ତା ପାଇଁ ମଧ୍ୟ କ୍ଷମା ଆମେ ମାଗି ସାରିଛୁ। କାହିଁକିନା ଓଡ଼ିଶାବାସୀ ଯେଉଁ ପ୍ରକାରର ଏକ୍ସପେକ୍ଟେସନ୍ ଥିଲା ଓଡ଼ିଶାବାସୀଙ୍କର ଗୋଟେ ମାନେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ଆମେ ଥିଲୁ 2014 ନିର୍ବାଚନ ପରେ ପରେ ସେମାନଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ସେଇ ଅନୁସାରେ ଅନେକ ଥିଲା, କିନ୍ତୁ ଏକ୍ସପେକ୍ଟେସନ୍ ତୁଳନାରେ ଆମେ ଠିକ୍ ଭାବରେ ତାଙ୍କୁ ସେଇଭଳି ଭାବରେ ଆମେ ତାଙ୍କୁ ସାହାଯ୍ୟ କରିପାରିନାହୁଁ ବା ତାଙ୍କ ପାଖରେ ଠିଆ ହେଇପାରିନାହୁଁ। ଦୁଇଟି କଥା ସ୍ପଷ୍ଟ, ଗୋଟିଏ ହେଉଛି ନେତୃତ୍ୱର ଗ୍ରହଣୀୟତା ଉପରେ ଗୋଟିଏ ଦଳର ସବୁକିଛି ନିର୍ଭର କରେ। ଆପଣ ଦେଖିଥିବେ ଯେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ହେଲେ ବା ପିସିସିର ମଙ୍ଗ ଧରିଲେ, ସେତେବେଳେ ଯେଉଁ ଓଡ଼ିଶାବାସୀ ବା ଓଡ଼ିଶାର ଜନସାଧାରଣ ହୁଅନ୍ତୁ, କଂଗ୍ରେସ କର୍ମୀ ନିଶ୍ଚିତ ରୂପେ ଉତ୍ସାହିତ ହେଇଛନ୍ତି ଏବଂ ଆମର ଯେଉଁ ସାଙ୍ଗଠନିକ ସ୍ଥିତି, ମାନେ ଏକଥା ନୁହେଁ ଯେ ଯେଉଁଭଳି ଭାବରେ ଦୁଇ ମାନେ ଦଳର ପ୍ରତିନିଧି ଯେଉଁଭଳି ଭାବରେ କହୁଥିଲେ, ଜଣେ କହିଲେ ନିସ୍ତେଜ ଆଉ ଜଣେ କହିଲେ ଅସ୍ତିତ୍ୱ, ବିଲକୁଲ ନୁହେଁ। ଯଦି ଅନ୍ୟ ଦଳ ପାଇଁ ଏଇଟା ଗୋଟେ ମ୍ୟାଟର କରୁନାହିଁ ଯେ ସେମାନେ ପୁଣି ଥରେ କନଷ୍ଟ୍ରକ୍ଟିଭ ୱେରେ ଯାଇକରି ପୁଣି ସରକାର କରିବେ। ଅଲରେଡ଼ି ଆମର ପାରମ୍ପରିକ ଭୋଟ ଆଉ ଯେଉଁ ବୁଥ ଲେବୁଲର ସଂଗଠନ ତା ମଧ୍ୟ ଆମର ରହିଛି, ଯୋଉଟା ଭାରତୀୟ ଜନତା ପାର୍ଟିର ନାହିଁ। ନମ୍ବର 2 ପୋଜିସନ ପାଇଁ ଫାଇଟ୍ ଆମେ କରୁନାହୁଁ, ଆମେ ଫାଇଟ୍ ଅଲରେଡ଼ି ଆମେ ନମ୍ବର 2 ପୋଜିସନରେ ଅଛୁ। କେବଳ ଆପଣ ଦେଖିଥିବେ ଯେ ପଞ୍ଚାୟତ ନିର୍ବାଚନରେ କେବଳ ସେମାନେ ସେକେଣ୍ଡ ପୋଜିସନକୁ ଆସିଥିଲେ ବୋଲି ଚିତ୍କାର କରୁଥିଲେ, କିନ୍ତୁ ସେ ଚିତ୍କାରର କୌଣସି ଫଳାଫଳ ନାହିଁ। ଆପଣ ଯଦି ପୁରା ଗ୍ରାଉଣ୍ଡ ଲେବୁଲକୁ ଯିବେ, ଗ୍ରାସରୁଟ୍ ଲେବୁଲକୁ ଯିବେ, ଆପଣ ସେ ୱାର୍ଡ ମେମ୍ବର ହୁଅନ୍ତୁ, ଯଦିଓ ସେମାନେ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ନ୍ତି ନାହିଁ, କିନ୍ତୁ ଆପଣ ସରପଞ୍ଚ ଦେଖନ୍ତୁ, ୱାର୍ଡ ମେମ୍ବର ଦେଖନ୍ତୁ, ଏଇମାନଙ୍କ କ୍ଷେତ୍ରରେ ଦେଖିବେ କଂଗ୍ରେସ ଆଜି ମଧ୍ୟ ସେକେଣ୍ଡ ପୋଜିସନରେ ଅଛି। ଏମାନେ ଯୋଉ ସେକେଣ୍ଡ ପୋଜିସନ କଥା କହୁଛନ୍ତି ବା ଭାରତୀୟ ଜନତା ପାର୍ଟି ଯୋଉ ଦାବି କରୁଛି ସେକେଣ୍ଡ ପୋଜିସନ କଥା, ସେଇଟା କେବଳ ଜିଲ୍ଲା ପରିଷଦକୁ ନେଇକି କହୁଛି। କିନ୍ତୁ ଗ୍ରାସରୁଟ୍ର ଭୋଟଟା ସାଧାରଣ ନିର୍ବାଚନରେ ନିଶ୍ଚିତ ରୂପେ ପ୍ରଭାବ ପକେଇବ, ଜିଲ୍ଲା ପରିଷଦ ଭୋଟଟା ପ୍ରଭାବ ପକେଇବନି। ଆପଣ କେତେ ଜିଲ୍ଲା ପରିଷଦ ଗଠନ କଲେ ତାକୁ ନେଇକି ସେକେଣ୍ଡ ପୋଜିସନଟାକୁ ଆଶା କରିବାଟା, ତାଙ୍କ ସେ ଯଦି ନେଇକିରି ଖୁସି ହଉଛନ୍ତି ତାହେଲେ ଆମ ପାଇଁ ଭଲ, ସେ ସେମିତି ଖୁସି ହୁଅନ୍ତୁ। ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି, ଗଣମାଧ୍ୟମ ପାଖରେ ସେଟା ଅଛପା ନାହିଁ। ଠିକ ମାନେ ଆପଣ ଦେଖିଥିବେ ଯେଉଁଭଳି ଗୋଟିଏ ରାଜନୈତିକ ଦଳ ରାଜନୀତି ବା ନିର୍ବାଚନକୁ ଫେସ୍ କରିବା ପାଇଁ ଯେଉଁ କନଷ୍ଟ୍ରକ୍ଟିଭ ୱେରେ ତାର ପ୍ଲାନ୍ କରେ, ସେଇ କନଷ୍ଟ୍ରକ୍ଟିଭ ୱେରେ ବର୍ତ୍ତମାନ କଂଗ୍ରେସ କାମ କରୁଛି। ଆପଣ ଦେଖନ୍ତୁ ଜିଲ୍ଲା ଗୁଡ଼ିକରେ ସବୁ ଯୋଉ ମନୋବଳ ଭାଙ୍ଗି ଯାଇଥିଲା, ଏକଥା ସତ, ଆମେ ସ୍ୱୀକାର କରିଛୁ। ଯୋଉଟା ପ୍ରଭୁ ଭାଇ କହିଲେ, ମୁଁ ସମ୍ମାନର ସହିତ ପ୍ରଭୁ ଭାଇଙ୍କ ସହିତ ଏକମତ ହଉଛି। ଆମେ ଭୁଲ କରିଛୁ ମାନିବାରେ କିଛି ଅସୁବିଧା ନାହିଁ। କର୍ମୀମାନଙ୍କର ମନୋବଳ ଭାଙ୍ଗିଥିଲା, ଏକଥା ସୁନିଶ୍ଚିତ ସତ କଥା, ଏଥିରେ କୌଣସି ମିଥ୍ୟା ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯୋଉଟା ଦେଖୁଛନ୍ତି, ଯୋଉମାନେ ଦଳ ପରିବର୍ତ୍ତନ କରିବା ପାଇଁ ବି ଚିନ୍ତା କରିଥିଲେ ବି ମନକୁ ଯୋଉଟା ଆସୁଥିଲା ସେଟା ନାହିଁ। ଓଲଟା କଂଗ୍ରେସ ଦଳକୁ ଓଲଟା ଲୋକମାନଙ୍କର ଆସିବା ବା ଭୋଟର ଭାଇ ଭଉଣୀମାନଙ୍କର ଆସିବାଟା ମଧ୍ୟ ବଢିଛି। ଆଉ ଗୋଟିଏ କଥା ହେଉଛି ଯେ ଆପଣ ପ୍ରଶ୍ନ ଥିଲା ଯେ ଯୁବକ ଆଉ ମହିଳା, ହଁ ଡେଫିନେଟଲି ଯୁବକମାନେ ହେଉଛନ୍ତି ଆଗାମୀ ଦିନର, ସେମାନେ ହେଉଛନ୍ତି ମାନେ ଦେଶ ଗଠନ କରିବାରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଆମେ ଯଦି ଦେଖିବା, ଯୁବକମାନେ ବେସିକାଲି ଯୋଉ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି, ସେଟା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଯେ ସୋସିଆଲ ମିଡିଆ ମାଧ୍ୟମରେ ଇତିହାସକୁ ବିକୃତ କରିକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାକୁ ଉପସ୍ଥାପନ କରୁଛି, ସେଠୁ କେମିତି ଯୁବମାନସକୁ ମାନେ ବାହାର କରିବା, ବୋଧହୁଏ ଆମର ସେଇଟା ପ୍ରମୁଖ ଦାୟିତ୍ୱ ହବ ବୋଲି ଭାବୁଛି। ଅନ୍ତତଃ ଭାବରେ ଇତିହାସକୁ ବିକୃତ କରିକି ଯୁବମାନସ ପାଖରେ ପହଞ୍ଚେଇବା ର କୁତ୍ସିତ କାମରୁ ଭାରତୀୟ ଜନତା ପାର୍ଟି ନିବୃତ୍ତ ରହିବା ଉଚିତ। ଏବଂ ତାଙ୍କର ସେ କଣ ରଣନୀତି କରିବେ, ଆମେ ଆମ ହିସାବରେ ରଣନୀତି କରିବୁ। ଆମେ କେବେ ବି ନମ୍ବର 2 ପାଇଁ ଆମେ କେବେ ବି ଫାଇଟ୍ କରୁନୁ, କାହିଁକିନା ଆମେ ନମ୍ବର 2ରେ ଅଛୁ। ନମ୍ବର 2ରେ କଣ ରହିବା ପାଇଁ ଆଉ ଜଣେ ଫାଇଟ୍ କରିବ? ସେ ନମ୍ବର 1କୁ ଡେଫିନେଟଲି ଫାଇଟ୍ କରିବ। ଆମେ ଫାଇଟ୍ କରୁଛୁ ନମ୍ବର 1ରେ ରହିବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଦେଖିଥିଲେ ପୂର୍ବଥର ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଇଥିଲେ, ସେତେବେଳେ ପରିବର୍ତ୍ତନ ନାରା ଦେଇଥିଲେ ଏବଂ ଦଳ ଅଧିକ ଚଳଚଞ୍ଚଳ ହେଇଥିଲା। ଆମେ ଦେଖିଛୁ କିଛି ଉପନିର୍ବାଚନରେ ମଧ୍ୟ ଦଳକୁ ସଫଳତା ମିଳିଥିଲା। ଏବେ ବିଶ୍ୱାସର କଥା କହୁଛନ୍ତି ନିରଞ୍ଜନ ପଟ୍ଟନାୟକ, ଯେଉଁ କଥା ମ୍ୟାଡ଼ାମ ସୋନାଲି ସାହୁ କହୁଥିଲେ, ଯେଉଁ ବିଶ୍ୱାସ ଆମେ ହରାଇଛୁ ସେ ବିଶ୍ୱାସ ପୁଣି ଥରେ ଫେରାଇ ଆଣିବା ହେଉଛି ଆମ ଦଳ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ସେ କଥା ମଧ୍ୟ ପିସି ସଭାପତି କହୁଛନ୍ତି। ଲାଗୁଛି ଆପଣଙ୍କୁ ତୃଣମୂଳ ସ୍ତରରେ ଯେଉଁ ସ୍ଥିତି ଅଛି କଂଗ୍ରେସର, ଏ ନେତୃତ୍ୱ ଏ ବିଶ୍ୱାସ ଫେରାଇ ଆଣିବ, ଲୋକେ କଂଗ୍ରେସକୁ ପୁଣି ଥରେ ବିଶ୍ୱାସ କରିବେ?
ଚମତ୍କାର ପ୍ରଶ୍ନ ଯଯାତି। ମୁଁ କହିବା ପାଇଁ ଚାହେଁ, ପ୍ରଥମେ ସେମାନେ ଯେଉଁ ବିଶ୍ୱାସ ଫେରାଇବା କଥା କହୁଛନ୍ତି ସିଏ ପ୍ରତିପାଦିତ କରିବାକୁ ପଡ଼ିବ ଉଭୟ ବିଜେପି ଆଉ କଂଗ୍ରେସକୁ। ବିଶେଷ କରି ଆମେ କଂଗ୍ରେସ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, ତେଣୁ କଂଗ୍ରେସକୁ ଏଇକ୍ଷଣି ତାଙ୍କର ବିଶ୍ୱାସ ପ୍ରତିପାଦନ କରିବାକୁ ପଡ଼ିବ ପୌର ନିର୍ବାଚନରେ, କାରଣ ସାଧାରଣ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ଉପନୀତ ହେଉଛି। ତେଣୁ ସେଠି ସେମାନଙ୍କ ପ୍ରଦର୍ଶନ ହିଁ ପ୍ରତିପାଦିତ କରିବ ସେମାନଙ୍କର ବିଶ୍ୱାସନୀୟତା ଭୋଟରଙ୍କ ନିକଟରେ। ଏଣୁ କଥା ହେଉଛି କାମରେ ଦେଖିବାକୁ ପଡ଼ିବ। ଏସବୁ କସରତ ଚାଲୁ ଠିକ୍ ଅଛି, କିନ୍ତୁ ତାର ବାସ୍ତବ ରୂପାୟନ ହେବା ଦରକାର। କାହିଁକିନା ଦୀର୍ଘ ଲଗାତାର ଚାରିଟି ପାଳି ଧରିକି କଂଗ୍ରେସ ଆଉ ବିଜେପି ଯେଭଳି ଭାବରେ ଜାତୀୟ ଦୁଇଟି ଯାକ ଜାତୀୟ ଦଳ ଯେଭଳି ଭାବରେ ସେମାନଙ୍କର ଅଧୋଗତି ଘଟୁଛି, ସେ ଧାରା ଯେଭଳି ଭାବରେ ଅବ୍ୟାହତ ରହିଛି, ଏଣୁ ସେଥିରୁ ସେମାନଙ୍କର ନିଷ୍କୃତି ବା ମୁକ୍ତି ପାଇବା ପାଇଁ ସେମାନଙ୍କୁ ପ୍ରତିପାଦନ କରିବାକୁ ପଡ଼ିବ। ଯେକୌଣସି ସେ ପୌର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ ବା ବିଧାନସଭା ବା ପାର୍ଲାମେଣ୍ଟ ଲୋକସଭା ନିର୍ବାଚନ ହେଉ, ନିର୍ବାଚନରେ ଫଳାଫଳ ଜଣାଇବାକୁ ପଡ଼ିବ। ଆଜି ଦେଖନ୍ତୁ, ଆଜି ଯେଉଁ ଦୁସ୍ଥିତିରେ ବିଜେପୁର ନିର୍ବାଚନରେ ଯେଉଁ ବିଫଳତା ମିଳିଲା, ସେଥିପାଇଁ ବିରୋଧୀ ଦଳ ଆଜି କିଭଳି ଭାବରେ ସେମାନଙ୍କର ନୈରାଶ୍ୟ ପ୍ରକାଶ ପାଇଛି। ସେଇଥିପାଇଁ ଏ ପରିବର୍ତ୍ତିତ ପରିସ୍ଥିତିରେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ହେଇଛନ୍ତି, ନୂତନ ଆଶା ସଞ୍ଚାର ହେଇଛି ନିଶ୍ଚିତ ଭାବରେ। କିନ୍ତୁ ତାକୁ ଏ ଆଶା ସଞ୍ଚାର ଇଏ ହେଉଛି ଗୋଟେ ଦିଗ, ଇଏ ସ୍ୱପ୍ନ ଦେଖିବା ଇଏ ଗୋଟେ ଦିଗ, ତାର ବାସ୍ତବ କାର୍ଯ୍ୟକାରିତା ବା ବାସ୍ତବ ରୂପାୟନ ସିଏ ହେଉଛି ଭିନ୍ନ ଦିଗ। ତେଣୁ ତାଙ୍କୁ ଭୋଟରେ ରୂପାନ୍ତରିତ କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିକି କାମରେ ଦେଖିବାକୁ ପଡ଼ିବ। ତା ନହେଲେ ଏସବୁ କସରତର କିଛି ମୂଲ୍ୟ ରହିବ।
କସରତ କିଛି ଲାଭ ବାସ୍ତବରେ କଂଗ୍ରେସ
ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯାହା ସିପ୍ରା ମ୍ୟାଡ଼ାମ କହୁଥିଲେ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବା ସୁସ୍ଥ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପାଇଁ ଗୋଟେ ଶକ୍ତିଶାଳୀ ଗଠନମୂଳକ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି। ଏଣୁ ସେ ବିଜେପି ହେଉ ବା କଂଗ୍ରେସ ହେଉ, ଯିଏ ବି ମୁଖ୍ୟ ବିରୋଧୀ ଦଳ ହେଉ ହୁଅନ୍ତୁ ନା କାହିଁକି ବା ବିରୋଧୀ ଦଳର ଭୂମିକା ନିର୍ବାହ କରିବେ, ସିଏ ସେମିତି ସଶକ୍ତ, କ୍ଷମତାପନ୍ନ ଆଉ ଗଠନମୂଳକ ଭୂମିକା ଗ୍ରହଣ କରିବା ଦରକାର। କିନ୍ତୁ ଯାହା ଦେଖାଯାଉଛି ବିଗତ ଚାରିଟି ଯାକ ନିର୍ବାଚନରେ ବିରୋଧୀ ଦଳ ଯେଭଳି ଭାବରେ ବିଶ୍ୱାସ ଭାଜନ ହୋଇପାରୁନି ଲୋକମାନଙ୍କର, ସେଥିରୁ ସେମାନେ ଅନ୍ତତଃ ଶିକ୍ଷା ଲାଭ କରିବା କଥା, କିଭଳି ଭାବରେ ଜନସମସ୍ୟା ସହିତ ନିଜକୁ ଜଡ଼ିତ କରିକି ଲୋକମାନଙ୍କର କିଭଳି ଭାବରେ ବିଶ୍ୱସନୀୟତା।
ବାସ୍ତବରେ ଏକ୍ଜାକ୍ଟଲି କଂଗ୍ରେସର କସରତ ଯାହା କହୁଥିଲେ ମ୍ୟାଡ଼ାମ ସିପ୍ରା ମଲ୍ଲିକ ଏବଂ ଉର୍ମିଳା ମହାପାତ୍ର ଯେ କଂଗ୍ରେସର କସରତ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଏକଥାକୁ ନିଶ୍ଚିତ ଭାବରେ ଧରିବାକୁ ପଡ଼ିବ, ଗଣତନ୍ତ୍ରରେ ରାଜନୈତିକ ଦଳମାନେ ସବୁବେଳେ ପରିପୂରକ। ଗୋଟେ ଶକ୍ତିଶାଳୀ ହେଲେ ଅନ୍ୟକୁ ଚିନ୍ତା କରିବାକୁ ପଡ଼େ, ତାକୁ କେମିତି କାଉଣ୍ଟର କରିବାକୁ ପଡ଼ିବ। ଏ କଂଗ୍ରେସ କସରତକୁ ନେଇ ବିଜେଡି ଆଉ ବିଜେପିର କ'ଣ ରହିଛି ରଣନୀତି, ସେ ବାବଦରେ ମଧ୍ୟ ଆମେ ଚର୍ଚ୍ଚା କରିବା, କିନ୍ତୁ ସମୟ ହେଇଛି ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି କଂଗ୍ରେସ କସରତ। ଆମ ସହିତ ଅଛନ୍ତି କଂଗ୍ରେସର ନେତ୍ରୀ ସୋନାଲି ସାହୁ। ବାସ୍ତବରେ କନଷ୍ଟ୍ରକ୍ଟିଭ କଥା ଆପଣ କହୁଥିଲେ, କନଷ୍ଟ୍ରକ୍ଟିଭ ଆପ୍ରୋଚ୍ ଆପଣମାନେ ନେଉଛନ୍ତି, କିନ୍ତୁ ଆପଣଙ୍କ ହାଇକମାଣ୍ଡ କହୁଛନ୍ତି କଲେକ୍ଟିଭ ରେସ୍ପନ୍ସିବିଲିଟି ବି ଦରକାର, ଯେଉଁଥିପାଇଁ ମିଳିତ ଦାୟିତ୍ୱ ଦିଆଯାଇଛି। ଏକାଥରେ ବଡ଼ ବଡ଼ 4-5 ନେତା ଓହ୍ଲାଉଛନ୍ତି ମଇଦାନକୁ, କାଳେ କାହା ଭିତରେ କିଛି ବିଦ୍ୱେଷ ରହିବ, କିଏ କେଉଁ ନେତାର ଗ୍ରୁପ୍ ଥିବ, ଏମିତି ଏକ ଆଭାସ, ଏମିତି ଏକ ପ୍ରୟାସ ଚାଲିଛି କଂଗ୍ରେସର। ଇଏ କେତେ ଦୂର କାମ ଦେଉଛି ଆପଣଙ୍କୁ?
ଦେଖନ୍ତୁ, ଦଳ ଯେତେବେଳେ ପୁରୁଣା ହୁଏ ବା ଦଳ ଯେତେ ଦୀର୍ଘ ଦିନର ହେବ, ସେଠି ଆଶାୟୀମାନଙ୍କ ସଂଖ୍ୟା ବି ସେଇ ଅନୁସାରେ ବଢ଼ିଯାଏ। ଏ ବିଷୟରେ ଆମେ ଡିସ୍କସନ୍ କରିଛେ। ଆଣ୍ଡ ସବୁଠୁ ଆମେ ଖୁସି ହେବା କଥା ଯେ ଯେଉଁ ଆପଣ ଦେଖିଥିବେ, ସେ ଯେଉଁ ନାରା ବାରମ୍ବାର ଆସିକି ଅମିତ ଶାହ ଏଠି କହୁଥିଲେ 120 120, ତା ଅର୍ଥ ହେଉଛି ସେମାନେ 120ଟି କ୍ୟାଣ୍ଡିଡେଟ୍ ଖୋଜିକି ଆଜ୍ଞା ପାଇଛନ୍ତି। ଅନ୍ତତଃ ଆମେ ସେଥିରେ ନାହୁଁ ଯେ ଆମର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 7 8, ଆପଣ ହିସାବ କଲେ କେତେ, ସେଇଥିରୁ ଆପଣ ଭାବିପାରନ୍ତି ଯେ କଂଗ୍ରେସର କର୍ମୀ ନେତାଙ୍କ ସଂଖ୍ୟା କେତେ ଯଦି ତୁଳନାତ୍ମକ ଭାବରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ।
ଆସୁଛି ମ୍ୟାଡ଼ାମ, ଆସୁଛି ମ୍ୟାଡ଼ାମ।
ଯେହେତୁ ଆମର ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ହେଉଛି କେନ୍ଦ୍ରରେ। ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ପ୍ରଥମେ ଆମେ ବୁଥ୍ ଲେବୁଲରୁ, ବୁଥ୍ ଲେବୁଲ, ତାପରେ ବ୍ଲକ ଲେବୁଲ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ, ତାପରେ ଆପଣଙ୍କର ସାଙ୍ଗଠନିକ କମିଟି, ଏଇ ସବୁକୁ ନେଇକି ଗୋଟେ ମାନେ ଆମେ ଚୂଡ଼ାନ୍ତ ରୂପ ଦେବୁ ନିଶ୍ଚିତ ରୂପେ ବହୁତ ଜଲ୍ଦି। ଯେଉଁମାନେ ଗ୍ରାସରୁଟ୍ରୁ କାମ କରିଥିବେ, ଯେଉଁମାନେ ଲୋକଙ୍କ ସହିତ ଜଡ଼ିତ ଥିବେ, ତାଙ୍କୁ ନିଶ୍ଚିତ ରୂପେ ଗୁରୁତ୍ୱ ଦିଆଯିବ। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯୁବକକୁ ମୁଁ କହୁଥିଲି ଯେ ଯୁବକମାନଙ୍କୁ ମଧ୍ୟ ଅତ୍ୟଧିକ ପ୍ରାୟୋରିଟି ଦିଆଯିବ ଏବଂ ମହିଳାମାନେ, ଆମେ ଆଗରୁ ବି କହିଛୁ, ଆପଣ ଦେଖିଥିବେ 2014 ଇଲେକ୍ସନ ପୂର୍ବରୁ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ବାହାର କରିଥିଲା, ସେଥିରେ ଲେଖିଥିଲା ଯେ 33% ରିଜର୍ଭେସନ ଦେବ ମହିଳାମାନଙ୍କୁ, ଯୋଉଟାକୁ ଦେଲା ନାହିଁ। ଏବଂ କଂଗ୍ରେସ ପାର୍ଟି ବାରମ୍ବାର ଏ କଥାକୁ ଉଠେଇଛି ଏବଂ ରିକ୍ୱେଷ୍ଟ ମଧ୍ୟ କରିଛି, ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରିକି ଦେଇଛି, କିନ୍ତୁ କୌଣସି ହାଲତରେ ସେମାନେ ଶୁଣିଲେ ନାହିଁ। ତେଣୁକରି କଂଗ୍ରେସ ନିଶ୍ଚିତ ରୂପେ ମହିଳାମାନଙ୍କୁ ଅଗ୍ରାଧିକାର ଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଯାହା ମାନେ ଯୋଉ ଯୋଉ ପୋଜିସନ ମିଳିବା କଥା ପୁରୁଷମାନଙ୍କ ତୁଳନାରେ ନିଶ୍ଚିତ ରୂପେ ମହିଳାମାନେ ପାଇବେ।
ନା ମ୍ୟାଡ଼ାମ, କଲେକ୍ଟିଭ ରେସ୍ପନ୍ସିବିଲିଟି କଥା ଏଇଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଥିଲି ଆପଣଙ୍କ ଠାରୁ।
ଆଉ ଗୋଟିଏ
ନିରଞ୍ଜନ ପଟ୍ଟନାୟକ ପୂର୍ବଥର ଯେତେବେଳେ ଦାୟିତ୍ୱ ନେଇଥିଲେ ସିଏ ହିଁ ଥିଲେ ସର୍ବେସର୍ବା, ଏବେ କିନ୍ତୁ ଚେକ୍ ଆଣ୍ଡ ବାଲାନ୍ସର ଗେମ୍ ଖେଳିଛନ୍ତି ଆପଣଙ୍କ ହାଇକମାଣ୍ଡ। କିଛି ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି,
ନା, ଆପଣ ସେଟା ଭାବୁଛନ୍ତି, ଏକଥା ସତ, ଆପଣ ନିଜେ ସ୍ୱୀକାର କରିଛନ୍ତି, ଆମେମାନେ ଅନେକ ଥର ଆଲୋଚନା କରିଛେ, ଆପଣ କହିଛନ୍ତି କଂଗ୍ରେସ ପାଇଁ ସମୟ କମ୍, ଆମେ ମଧ୍ୟ ସ୍ୱୀକାର କରୁଛୁ। ଜଣେ ସଭାପତି ହେଲେ ତାକୁ ଟୋଟାଲ ଓଡ଼ିଶା ତ ଏତେ ଛୋଟିଆ ନୁହେଁ, ସବୁ ପୁରା କୋଣ ଅନୁକୋଣକୁ ଯାଇକି ଜଣେ ସଭାପତି ସବୁ ସଂଗଠନକୁ ସଠିକ ଢଙ୍ଗରେ ଦେଖିବା ହୁଏତ କଷ୍ଟକର ହେଇପାରିବ। ଭଲ ରକମ କାମ କରିବା ପାଇଁ, ଭଲ ରକମ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଏବଂ ଭଲ ରକମ ବେସିକାଲି ଓଡ଼ିଶାର ଲୋକାଲ ଇସ୍ୟୁକୁ କୋଉଭଳି ଭାବରେ, ମେନ୍ କଥା ହେଉଛି ବିରୋଧୀ ଦଳର ଯିଏ ଶାସନକୁ ଆସିବା ପାଇଁ ଫାଇଟ୍ କରେ ତା ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କର ବିଫଳତା ଗୁଡ଼ିକୁ କୋଉଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା।
ଆପଣ ଉପସ୍ଥାପନ କରିବେ, ତେଣୁ ସେଥିପାଇଁ ଖସଡ଼ା ପ୍ରସ୍ତୁତ ହେଲାଣି।
ତେଣୁକରି ଭାଗ ବାଣ୍ଟି ଦେଲେ ଆପଣ ଗୋଟେ ଡେଲିଗେଟ୍ ତ ପାୱାର ଅଛି, ତ ଆପଣ ଯଦି
ଓକେ, କ୍ଷମତା ବିକେନ୍ଦ୍ରୀକରଣ ଉପରେ ଆପଣ ବି ବିଶ୍ୱାସ କରୁଛନ୍ତି?
ସବୁ ଗୁଡାକ ନିଜେ ରଖିବେ ତାହେଲେ ସବୁ ଗୁଡାକ ଠିକ ଭାବରେ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା,
ଗୋଟିଏ ଅଞ୍ଚଳର ଇସ୍ୟୁ ଅଛି, ସେଠାକାର କାର୍ଯ୍ୟକାରୀ ସଭାପତି ତାର ମାନେ ଦାୟିତ୍ୱ ନେବେ ଏବଂ ସଠିକ ଢଙ୍ଗରେ ସେ ଇସ୍ୟୁଟିକୁ କୋଉଭଳି ଭାବରେ ଉତ୍ଥାପନ କରାଯିବ ଏବଂ ସରକାରଙ୍କର ବିଫଳତା ଗୁଡ଼ିକୁ କୋଉଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ତ ହଉଛି ମୁଖ୍ୟ ବିରୋଧୀ ଦଳର କାମ, ଯୋଉଟା ଆମେ କରିବୁ ଆଉ ସଠିକ ଢଙ୍ଗରେ କରିବା ପାଇଁ ଏଇ ବ୍ୟବସ୍ଥା କରାଯାଇଛି।
ଓକେ। ଆପଣ
ତା ଅର୍ଥ ନୁହେଁ ଯେ ଆପଣ ଯୋଉଟା କହୁଛନ୍ତି ସେଟା ବିଲକୁଲ ବି ନୁହେଁ।
ଚେକ୍ ଆଣ୍ଡ ବାଲାନ୍ସ ନୁହେଁ, କ୍ଷମତାର ବିକେନ୍ଦ୍ରୀକରଣ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ମିଳିତ ଭାବରେ କରିବା ପାଇଁ।
ନା ନା ନା, ଏଇଟା ବିଲକୁଲ ନୁହେଁ, ଏଇଟା ହବା ଉଚିତ। ମୁଁ ବାରମ୍ବାର କହିଛି ଏଇଟା ହବା ଉଚିତ, ଏଇଟା ନହେଲେ ଅସୁବିଧା ହବ।
ଓକେ ମ୍ୟାଡ଼ାମ ଉର୍ମିଳା, ଓକେ ମ୍ୟାଡ଼ାମ ଉର୍ମିଳା ମହାପାତ୍ର, 120 ମିଶନର ସ୍ୱପ୍ନ ଦେଖୁଛନ୍ତି। ମ୍ୟାଡ଼ାମ ସୋନାଲି ସାହୁ କହୁଛନ୍ତି ପ୍ରାର୍ଥୀ ବୋଧେ ଆପଣ ଠିକ୍ କରିଦେଲେନି 120।
ଦେଖନ୍ତୁ, ମୁଁ ପ୍ରଥମ କଥା ଆସିବି ଯେ ଯେଉଁ କଥା ଭଉଣୀ କଂଗ୍ରେସ ନେତ୍ରୀ କହୁଥିଲେ କୁତ୍ସିତ ମାନସିକତା କଥା, ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତିବିଶେଷ ଉପରେ ଆଧାରିତ ଦଳ ନୁହେଁ।
ପରିବାରବାଦ ଉପରେ ବିଶ୍ୱାସ କରେ ନାହିଁ। ଉତ୍ତରାଧିକାରୀ ସୂତ୍ରରେ ତାର କେହି ଆସନ ଅଳଙ୍କୃତ କରିନାହାନ୍ତି। ଏଇଟା କଂଗ୍ରେସ ଦଳର ଚିରାଚରିତ କଥା। ଆଉ କୁତ୍ସିତ ମାନସିକତା ସେଇ କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କ ପାଖରେ ଅଧିକ ଦେଖାଯାଏ, ଯୋଉଟା ଭାରତୀୟ ଜନତା ପାର୍ଟି ପାଖରେ କେବେ ଦେଖାଯାଏ ନାହିଁ।
ଆଜ୍ଞା
ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ବିଶେଷତ୍ୱ, ନମ୍ବର 1।
ଆଜ୍ଞା
ନମ୍ବର 2 ଗଲା, ଆପଣ ଦେଖନ୍ତୁ ଯୋଉଟା କହୁଥିଲେ କଲେକ୍ଟିଭ ରେସ୍ପନ୍ସିବିଲିଟି।
ଆଚ୍ଛା,
ଆପଣ ଦେଖନ୍ତୁ, ଯେତେବେଳେ ସଭାପତି ତାଙ୍କର ନିରଞ୍ଜନ ପଟ୍ଟନାୟକ ହେଲେ, ସେତେବେଳେ ତାଙ୍କର ବରିଷ୍ଠ ନେତା ଆପଣ ଶ୍ରୀକାନ୍ତ ଜେନା ମହୋଦୟଙ୍କର ବକ୍ତବ୍ୟ କ'ଣ ଥିଲା ଆପଣ ସମସ୍ତେ ଜାଣିଛନ୍ତି, ଜୟଦେବ ଜେନାଙ୍କର ବକ୍ତବ୍ୟ କ'ଣ ଥିଲା ସମସ୍ତେ ଜାଣିଛନ୍ତି। ତେଣୁ ଜଳ ଜଳ ହେଇକି ଯେତେ ବାହାରକୁ ପ୍ୟାଚ୍ ପକେଇଲେ ବି ଭିତରେ ଗୋଷ୍ଠୀ କନ୍ଦଳ ଅଛି, ଡିଫରେନ୍ସ ଅଫ ଓପିନିଅନ ଅଛି, ଏ କଥା ସମସ୍ତେ ଜାଣିଛନ୍ତି।
ନିଶ୍ଚିତ।
ତେଣୁ ଏଠି କଥା ହଉଛି 2 ନମ୍ବର ଦଳ ଯୋଉ କଥା କହୁଥିଲେ ଯେ କେନ୍ଦ୍ରରେ ମୁଖ୍ୟ ହଉଛି ବିରୋଧୀ ଆମେ, ଓଡ଼ିଶାରେ ହଉଛନ୍ତି ମାନେ ବିଜୁ ଜନତା ଦଳ ସାଙ୍ଗରେ ଭିତରେ ଭିତରେ ମଧୁଚନ୍ଦ୍ରିକା, କଂଗ୍ରେସର ଏଇଟା ଚିରାଚରିତ କଥା। ଏଠି ଆଉ ମାନେ ବିରୋଧୀ ଦଳ ନାହାନ୍ତି, ଏଠି ହଉଛନ୍ତି ମାନେ କେନ୍ଦ୍ରରେ ହଉଛନ୍ତି ବିଜେପି ବିରୋଧୀ, ଏଠି ହଉଛନ୍ତି ବିଜେପି ବିରୋଧୀ, ଏଠି ବିଜେଡି ସହିତ ଭିତରେ ଭିତରେ ମଧୁଚନ୍ଦ୍ରିକା। ଇଏ ହଉଛି କଂଗ୍ରେସର ଆଭ୍ୟନ୍ତରୀଣ କଥା।
120 ମିଶନ ଆପଣଙ୍କ ମ୍ୟାଡାମ ମାଡ଼ ଖାଇଯିବ
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତାର ମିଶନ 120 କହିଥିଲା। ଭାରତୀୟ ଜନତା ପାର୍ଟିର ଯେତିକି କର୍ମକର୍ତ୍ତା ଅଛନ୍ତି, ଯେତିକି କର୍ମକର୍ତ୍ତା କାମରେ ଅଛନ୍ତି, କଂଗ୍ରେସର ବା ଅସ୍ତିତ୍ୱ ନାହିଁ ଓଡ଼ିଶାରେ। ଆଜି କର୍ମକର୍ତ୍ତା ବା ପାଉନାହାନ୍ତି, ସେମାନେ ସବୁ ପଳେଇଛନ୍ତି ବିଭିନ୍ନ ଦଳକୁ, ବିଜେଡିକୁ, ବିଜେପିକୁ।
ମ୍ୟାଡାମ, ବ୍ୟଗ୍ର ହେଲେନି ଆପଣଙ୍କ ଉତ୍ତର ଦେବା ପାଇଁ।
ଆଉ ତେଣୁ ନୂଆ କର୍ମୀ ପରେ କଂଗ୍ରେସ ଦଳ ବର୍ତ୍ତମାନ ଗୋଟଉଛି, ସିଏ କାହାକୁ କହିବେ?
ଓକେ ମ୍ୟାଡାମ, ମୁଁ ଆସିବି ସୋନାଲି ମ୍ୟାଡାମ ଆପଣଙ୍କୁ, ମୁଁ ସିପ୍ରା ମ୍ୟାଡାମ।
ମୁଁ ଟିକେ ଯଯାତି ବାବୁ ଗୋଟିଏ କଥା କ୍ଲିୟର କରୁଛି, ଯୋଉଟା ମାନେ ମୋର ବଡ଼ ଭଉଣୀ କହିଲେ ଭାରତୀୟ ଜନତା ପାର୍ଟିର କଥା, ଭଲ କଥା, ବହୁତ ଖୁସି ହେଇଯାଇଛନ୍ତି ସେ, ମାନେ
ଆଜ୍ଞା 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 ହୁଁ ହୁଁ
ଆମେ ଖୁସି ସବୁବେଳେ ଥିଲୁ,
ଗତ ପଞ୍ଚାୟତ ଇଲେକ୍ସନକୁ ନେଇକି
ଆଜ୍ଞା
ଖୁସି।
ବହୁତ ଉତ୍ଫୁଲ୍ଲିତ ହେଇଛନ୍ତି। ମା ବେଙ୍ଗ ଭଳିଆ ନ ହୁଅନ୍ତୁ, ଖୁସି ହୁଅନ୍ତୁ।
ଆମର ନୂଆ ସଭାପତି ହେଇନି ଯେ ଆମେ ଖୁସି
ଆପଣଙ୍କ କଥା ଆଉ ଆପଣଙ୍କର ଯୋଉ ମାନେ ଚିନ୍ତା କରୁଛନ୍ତି ଓଡ଼ିଶାକୁ ନେଇକି, ସେଟା ଆଜ୍ଞା ଚଲା ପାଣି, ଚଲା ପାଣି କେବେ କାହାର ନୁହେଁ।
ଆଜ୍ଞା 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 ଆଜ୍ଞା
ଆପଣ ଯଦି ଏଇ ମାନସିକତାରେ ରହିବା ପାଇଁ ଖୁସି ହେଉଛନ୍ତି ହୁଅନ୍ତୁ। ଆପଣ କ'ଣ କହୁଛନ୍ତି ଆସିକି କଂଗ୍ରେସ କଥା, ଆପଣଙ୍କ ପ୍ରତାପ ଷଡ଼ଙ୍ଗୀ କଥା ଆପଣ କ'ଣ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି ପାର୍ଟି ଅଫିସକୁ ଯାଆନ୍ତୁ, ଜାଣିବେ।
ଆପଣ ବା କର୍ମୀ ଗୋଟଉଛନ୍ତି, କର୍ମୀ ନାହାନ୍ତି, କର୍ମୀ ନାହାନ୍ତି, କର୍ମୀ ଗୋଟା ହଉଛି, ସବୁ ପଳେଇ ଯାଇଛନ୍ତି ବିଭିନ୍ନ ଦଳକୁ, ଅସ୍ତିତ୍ୱ ନାହିଁ ଓଡ଼ିଶାରେ କଂଗ୍ରେସର।
ଦିଲ୍ଲୀପ ରାୟ କିଏ କର୍ମୀ ଗୋଟଉଛି? ଆପଣ ମିଶ୍ରଣ ନାଁରେ, ଆପଣ ମିଶ୍ରଣ ନାଁରେ, ଆପଣ ମିଶ୍ରଣ ନାଁରେ କ'ଣ କରୁଥିଲେ? ଆପଣ କର୍ମୀକୁ ଯଦି ଗୋଟେଇବା ସହିତ ତୁଳନା କରିବେ ଆଜ୍ଞା ମୋର କିଛି କହିବାର ନାହିଁ। ଅନ୍ତତଃ ପକ୍ଷେ ଯେକୌଣସି ଦଳର କର୍ମୀ ତାକୁ ଅନ୍ତତଃ ସମ୍ମାନ ଯୋଉ ଦଳର ନେତ୍ରୀ ଦେଇ ମାନେ ଦେଇ ଶିଖିନାହାନ୍ତି ସମ୍ମାନ, ତାଙ୍କଠୁ କର୍ମୀ ଗଣମାଧ୍ୟମରେ ଯୋଉ ଭାଇ ଭଉଣୀମାନେ ଦେଖୁଥିବେ, ଅନ୍ତତଃ ପକ୍ଷେ ସେମାନେ ଜାଣନ୍ତୁ,
ନିଶ୍ଚିତ ଭାବେ ଶୁଣନ୍ତୁ, ଯୋଉ ଦଳ କେବେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖି ନାହିଁ, କଂଗ୍ରେସ ଦଳ ନାରୀମାନଙ୍କୁ ସମ୍ମାନ ଦେବା ଇତିହାସରେ ନାହିଁ।
ଓକେ, ଆମେ
ସିଏ କଣ ମତେ କହିବେ ଆଜ୍ଞା?
ସେମାନେ ଅନ୍ତତଃ ଜାଣନ୍ତୁ ଯେ ଭାରତୀୟ ଜନତା ପାର୍ଟିର ମାନସିକତା କର୍ମୀମାନଙ୍କ ପାଇଁ କଣ।
କଂଗ୍ରେସ ଦଳ ଶୁଣନ୍ତୁ, କଂଗ୍ରେସ ଦଳ
ଠିକ ଅଛି, ଆମେ
ଆଉ ଗୋଟିଏ
ଓଡ଼ିଶାର ମହିଳାମାନଙ୍କୁ କେତେ ସମ୍ମାନ ଦିଏ ଏଟା ସମସ୍ତେ ଜାଣିଛନ୍ତି।
ବିଜେଡିର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ନାଇଁ, ମୁଁ ଆଉ ଗୋଟିଏ କଥା କ୍ଲିୟର କରିବି ଯଯାତି ବାବୁ, ଯେ ସିଏ କହିଲେ ଯେ କୁଆଡେ ବ୍ୟକ୍ତି ବିଶେଷ ଦଳ କଂଗ୍ରେସର।
ଆଜ୍ଞା ଆଜ୍ଞା, ପ୍ଲିଜ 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 ପ୍ଲିଜ, ହଁ
ଆଜ୍ଞା ତାଙ୍କ ଦଳଟି କଣ? ତାଙ୍କର ପରା ଅମିତ, ଆପଣ ନିଜେ କହିଛନ୍ତି ମୋଦି ଶାହା,
ତୁମର ବା ମା ପୁଅ ଦଳ, ମା ପୁଅ ଦଳରେ ଏଇଟା ଶୋଭା ପାଏ।
ମ୍ୟାଡ଼ାମ କମ୍ପ୍ଲିଟ କରିଦିଅନ୍ତୁ। ଆଜ୍ଞା
ମୋଦି ଆଉ ଶାହା। ଆଜ୍ଞା ମୁଁ ବାରମ୍ବାର କହିଛି, ଇଏ ମୋଦି ଆଉ ଶାହା ହଉଛନ୍ତି, ଆମେ ଯଦି ହଉଛୁ ମାନେ ପାଣ୍ଡବ, ଇଏ ହଉଛନ୍ତି କୌରବ।
ମା ପୁଅର ଦଳ, ଆପଣ ପୁରା ମା ପୁଅର ପାର୍ଟି।
କୌରବର 100 ଜଣଙ୍କ ନାଁ କେହି ମନେ ରଖିନାହାନ୍ତି, ଦୁର୍ଯ୍ୟୋଧନ ଆଉ ଦୁଃଶାସନଙ୍କ ନାଁ ଆଉ କେହି ଛଡା ଆଉ କେହି ମନେ ରଖିଛନ୍ତି?
ଆଜ୍ଞା,
ଇଏ ହଉଛନ୍ତି ମୋଦି ଆଉ ଶାହା, ସେଇ ଦୁର୍ଯ୍ୟୋଧନ ଆଉ ଦୁଃଶାସନ। ଆଉ ଶକୁନି ମାମା, ଶକୁନି ମାମା ହଉଛି RSS।
ଦୁର୍ଯ୍ୟୋଧନ ଦୁଶାସନ ମା ପୁଅର ପାର୍ଟି, Congress ଦଳ ହଉଛି ମା ପୁଅର ପାର୍ଟି, ମା ନହେଲେ ପୁଅ, ପୁଅ ପରେ ମା, ଇଏ ହଉଛି ଦଳର ଆଭିମୁଖ୍ୟ।
ଶକୁନି ମାମା ଯେମିତି କୌରବ ବଂଶଟାକୁ ଧ୍ୱଂସ କରିଦେଇଥିଲା, ଠିକ ସେମିତି RSS ଭାରତଟାକୁ ଧ୍ୱଂସ କରିଦବନି ତ? ସେ ଶକୁନି ମାମାକୁ
ଠିକ ଅଛି, ଠିକ ମ୍ୟାଡ଼ାମ, ପ୍ଲିଜ ଆମେ ସିପ୍ରା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଇଯିବା।
ମା ପୁଅ ପାର୍ଟି ପୁରା ଧ୍ୱଂସ କରିଦେଇଛନ୍ତି ଭାରତ ବର୍ଷକୁ 50
ମ୍ୟାଡ଼ାମ ବହୁତ ସମୟ ହେଲା ବସିଲେଣି।
ଆମେ ଜାଣିଛୁ ଆଜ୍ଞା,
ପ୍ଲିଜ ପ୍ଲିଜ ମ୍ୟାଡ଼ାମ,
ବର୍ଷ ଧରିକି।
ଜାଣିଛୁ।
ସିପ୍ରା ମ୍ୟାଡ଼ାମ, ବାସ୍ତବରେ ଯେଉଁ କଥା ଆଲୋଚନା ହେଉଛି, ଆପଣ କହୁଛନ୍ତି ଆମେ ରାଜ୍ୟର ବୃହତ୍ତମ ଦଳ, ଏକଥା ଆପଣଙ୍କ ସଂଖ୍ୟା ବି କହୁଛି। ତେଣୁ ଇଏ ଆପଣ କହୁଛନ୍ତି ଇଏ ଏକ ସତ୍ୟ ସବୁବେଳେ ଯେ ଆମେ ସବୁବେଳେ ଏକ ନମ୍ବରରେ ଅଛୁ ଆଉ ରହିବୁ। କିନ୍ତୁ ବାସ୍ତବରେ ବିରୋଧୀ ଦଳ, ଯେମିତି ଆପଣ ପ୍ରଥମରୁ କହୁଥିଲେ, ଗଣତନ୍ତ୍ର ପାଇଁ ଏକ ଦୃଢ଼ ବିରୋଧୀ ଏକ ଶୁଭଙ୍କର କଥା। କଂଗ୍ରେସ ଯେତେ ଶକ୍ତିଶାଳୀ ହେବ, ଆପଣଙ୍କୁ ବିଶେଷ କିଛି ଚିନ୍ତାରେ ପଡ଼ିବାକୁ ପଡ଼ିବ କି? ଆପଣ ଆଉ ଟିକେ ଅଧିକ ଆଗ୍ରେସିଭ ହେବେ କି?
ନା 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 ନା,
ଲୋକଙ୍କ ପାଇଁ ଅଧିକ କାମ କରିବେ କି? ଆପଣଙ୍କ ଆକାଉଣ୍ଟେବିଲିଟି ଆଉ ଟିକେ ବଢ଼ିବ କି?
ଶୁଣନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଆଜି ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଆଜି ପ୍ରଶଂସା କରିଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ରାଇଟ୍,
ପ୍ଲାନିଂ କମିଶନର ଅଧ୍ୟକ୍ଷ ଆସୁଛନ୍ତି, ପ୍ରଶଂସା କରିକି ଯାଉଛନ୍ତି। ଯେକୌଣସି ପ୍ରତିନିଧି କେନ୍ଦ୍ରର ଆସୁଛନ୍ତି, ସମସ୍ତେ ଓଡ଼ିଶାକୁ ଗୋଟେ ମଡେଲ ଷ୍ଟେଟ୍ ହିସାବରେ, ଗୋଟେ ଅନୁକରଣୀୟ ରାଜ୍ୟ ହିସାବରେ ସେମାନେ ପ୍ରଶଂସା କରିକି ଯାଉଛନ୍ତି। ଆମର କାର୍ଯ୍ୟାବଳୀ ଏଭଳି ରହିଛି।
ଆଜ୍ଞା
ତେଣୁ ଏଥିରେ ଭୟଭୀତ ହେବାର ବା ଶଙ୍କିତ ହେବାର କାହିଁକି କିଛି କୌଣସି ଆବଶ୍ୟକତା ନାହିଁ। କାରଣ ଆମର ଫାଉଣ୍ଡେସନ, ଆମର ଆଧାରଭୂମି ଜନତାଙ୍କର ସେବା।
ଆଜ୍ଞା
ଜନତା, ଓଡ଼ିଶାର ଯେଉଁ 4.5 କୋଟି ଜନତା, ସେମାନଙ୍କ ପାଇଁ କିଭଳି ସମର୍ପିତ ଭାବରେ କାର୍ଯ୍ୟ କରାଯାଏ, ସେଇଟା ହିଁ ଏଇ ବିଜେଡ଼ି ସରକାର ବା ବିଜେଡ଼ିର କର୍ମକର୍ତ୍ତାମାନେ ସେମାନେ କରୁଛନ୍ତି, ଯାହାଫଳରେ ତାଙ୍କର ଆସ୍ଥା ଭାଜନ ହେବାରେ କୌଣସି ସନ୍ଦେହ, କୌଣସି ଶଙ୍କାର ଆବଶ୍ୟକତା ନାହିଁ।
ଆଜ୍ଞା
କେନ୍ଦ୍ର ମଧ୍ୟ ସ୍ୱୀକାର କରୁଛି, ଏପରିକି ମାନେ ଆପଣ ଯେଉଁ କହିଲେ ଯେ କନଷ୍ଟ୍ରକ୍ଟିଭ ସଶକ୍ତ ବିରୋଧୀ ଦଳ, ସେଇଟା ସତ୍ୟ।
ଆଜ୍ଞା ଆଜ୍ଞା
ଆମେ ଚାହିଁବା ଯେ କଂଗ୍ରେସ ଗୋଟେ ପୁରାତନ ଦଳ, ସେ ତାର କସରତ କରୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଚିରଞ୍ଜୀବୀ ବିଶ୍ୱାଳ ଯେଉଁ କଥା ପେପରରେ ଦେଇଛନ୍ତି, ଆପଣ ସେଇଟା ବି ପଢ଼ିଥିବେ ଯେ କିଭଳି ଭାବରେ ସେଠି ମଧ୍ୟ କସରତ ସହିତ ଗୋଟେ ଗୁଞ୍ଜରଣ ବି ସୃଷ୍ଟି ହେଇଛି କନ୍ଦଳର, କିଭଳି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 20-25 ନେତା ବାହାରୁଛନ୍ତି, ଆଶାୟୀ ପ୍ରାର୍ଥୀ ବାହାରୁଛନ୍ତି, ତାଙ୍କ ଭିତରେ ଦ୍ୱନ୍ଦ୍ୱ, ତାଙ୍କ ଭିତରେ କନ୍ଦଳ ଇଏ ମଧ୍ୟ ସୃଷ୍ଟି ହେଇଛି।
ହୁଁ ହୁଁ ଆଶାୟୀ,
ସେ ଦେଖନ୍ତୁ, ସେ ଗୋଟେ ରାଜନୈତିକ ଦଳ, ସେମାନେ କସରତ କରିବେ, ତାଙ୍କର ସାଙ୍ଗଠନିକ ସ୍ୱାସ୍ଥ୍ୟ ରକ୍ଷା ପାଇଁ କସରତ ଆବଶ୍ୟକ।
ଆଜ୍ଞା।
କିନ୍ତୁ ବିଜେଡି ପାଇଁ ଭୟଭୀତ ହେବାର ବା ଶଙ୍କିତ ହେବାର କିଛି ବି ଆବଶ୍ୟକତା ନାହିଁ, ଏଇଥିପାଇଁ ଯେ ଇଏ ଆମର ଆଧାର ଭୂମି ହେଉଛି ଜନତାଙ୍କର ସେବା।
ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ କି ମ୍ୟାଡ଼ାମ, ଯଦି କଂଗ୍ରେସ ଅଧିକ ଶକ୍ତିଶାଳୀ ହୁଏ ତୃଣମୂଳ ସ୍ତରରେ?
ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ସବୁବେଳେ ତାର ସମସ୍ତ ସମୟ ସେ ସମାଜ ପାଇଁ, ସେ ରାଜ୍ୟ ପାଇଁ, ବିଶେଷ କରି ରିଜନାଲ ପାର୍ଟି ଯେଉଁଟା, ସିଏ ସବୁବେଳେ ରାଜ୍ୟର ହିତ, ରାଜ୍ୟର ମଙ୍ଗଳ, ରାଜ୍ୟ ପାଇଁ କାର୍ଯ୍ୟ କରିବାରେ ସେ ସଦା ସର୍ବଦା ରହିଆସେ।
ଆଜ୍ଞା, ଓକେ,
ତେଣୁ ସେଇ ଯେଉଁ ଲକ୍ଷ୍ୟ ରଖା ହେଇଛି ସେଥିରୁ ତ କେବେ ବିରତ ହେବାର ନାହିଁ।
ଆଜ୍ଞା।
ରାଜ୍ୟର ହିତ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ। ଆଜି ମହାନଦୀ ପାଇଁ ଲଢ଼ୁଛୁ, କାଲି ଆମେ ଯେଉଁ ଆମର ଆନ୍ଧ୍ର, ଆମ ଯେଉଁ ପଡ଼ୋଶୀ ରାଜ୍ୟ ଯେଉଁ ଆମର ବିଭିନ୍ନ ଅଞ୍ଚଳକୁ ବୁଡ଼ି ଅଞ୍ଚଳ କରିଦେଇକି ସେଠି ଗୋଟେ ପୋଲାଭରମ ପ୍ରୋଜେକ୍ଟ ସେଠି କରୁଛି, ସେଠି ଆମ ଉପରେ ଆକ୍ରମଣ ହେଉଛି।
ପଡ଼ୋଶୀ ରାଜ୍ୟର ଦାଦାଗିରି, ପୋଲାଭରମ ଯୋଗୁଁ ହଉ ବା କୋଟିଆ ଯୋଗୁଁ ପ୍ରସଙ୍ଗ ହଉ,
ଛତିଶଗଡ଼ ଏପଟେ ମହାନଦୀକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ଗୋଟେ ମରୁଭୂମିରେ ପରିଣତ କରିବା ପାଇଁକି ସେ ଯେଉଁ ଚକ୍ରାନ୍ତ ରହିଛି, ସେ ତାକୁ କେମିତି ପ୍ରତିହତ କରାଯିବ ସେଥିପାଇଁକି ଓଡ଼ିଶା ପାଇଁ ଲଢ଼େଇ ଆରମ୍ଭ ହେଇଛି। ଏଇଭଳି ଭାବରେ ସବୁବେଳେ ଓଡ଼ିଶାର ହିତକୁ ରକ୍ଷା କରିବା ପାଇଁକି ଏ ପାର୍ଟି।
ଓକେ। ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ଏକ ଭଲ କଥା ଆମ ରାଜ୍ୟ ପାଇଁ। କିନ୍ତୁ ଆମେ ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ଆଲୋଚନା କରିବା ବାସ୍ତବରେ ସ୍ଥିତି କ'ଣ ଆଉ ଆଗକୁ କ'ଣ କରିବାକୁ ପଡ଼ିବ। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କଂଗ୍ରେସ କସରତ। ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ବ୍ରେକ୍ ପୂର୍ବରୁ ଆପଣ ଶୁଣୁଥିଲେ ତିନି ରାଜନୈତିକ ଦଳର ପ୍ରତିକ୍ରିୟା, କିନ୍ତୁ କଂଗ୍ରେସ କସରତ ଯେହେତୁ ଆମର ଟପିକ୍ ରହିଛି, ମୁଁ ବିଶେଷ କରି କଂଗ୍ରେସ ରାଜନୀତି ଉପରେ ଆଲୋଚନା କରିବା ପାଇଁ ଚାହିଁବି, ଆପଣଙ୍କ ଅଭିଜ୍ଞତା ନେବା ପାଇଁ ଚାହିଁବି। ଦୁଇଟି କଥା। ଗୋଟେ କଥା ହେଉଛି, ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଦଳରେ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଶକ୍ତ ହାତରେ ଦୃଢ଼ ଭାବରେ ତାକୁ ପ୍ରତିହତ କରାଯିବ, ଏକ। ଦ୍ୱିତୀୟ କଥା ମ୍ୟାଡ଼ାମ କହୁଛନ୍ତି ଏବଂ ସିପ୍ରା ମ୍ୟାଡ଼ାମ ବି ମଧ୍ୟ ଆଶା କରୁଛନ୍ତି ଏବଂ ଉର୍ମିଳା ମହାପାତ୍ର ମଧ୍ୟ କହୁଛନ୍ତି, ସବୁଠି ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି କଂଗ୍ରେସର। ଇଏ ଆଉ ଏକ ଚ୍ୟାଲେଞ୍ଜ କି କଂଗ୍ରେସ ନେତୃତ୍ୱ ପାଇଁ? ଗୋଟେ ପଟେ ବରଦାସ୍ତ କରାଯିବ ନାହିଁ ବିଶୃଙ୍ଖଳାକୁ, ଆଉ ଗୋଟେ ପଟେ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି, ତାକୁ ମନେଇବାକୁ ପଡ଼ିବ, ଏକଜୁଟ କରିବାକୁ ପଡ଼ିବ। କାଠିକର ପାଠ, କସରତ ନିଶ୍ଚୟ ଚାଲିଛି, ଯେଉଁ କଥା ଆପଣ କହୁଥିଲେ, ପାଠ କିନ୍ତୁ କାଠିକର।
ନିଶ୍ଚିତ ଭାବରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ କଂଗ୍ରେସ ନେତୃତ୍ୱ ପାଇଁ ବା କଂଗ୍ରେସ ସଂଗଠନ ପାଇଁ ଓଡ଼ିଶାର ବିଶେଷ ଭାବରେ। ଆପଣ ଯାହା କହିଲେ ଯେ କଂଗ୍ରେସ ପାଇଁ ଏଇକ୍ଷଣି ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ଟିକେଟ୍ ଆଗରୁ ଦିଆଯିବା ପାଇଁ ଯେଉଁ ଘୋଷଣା କରିଛନ୍ତି 6 ମାସ ପୂର୍ବରୁ ଦେବା ପାଇଁ,
ବଡ଼ ରିସ୍କ ନେଇଛନ୍ତି ଗୋଟେ ହାତକୁ।
ହଁ, ଏ ତାର କାରଣ ହେଉଛି ଯେ ଗତ ନିର୍ବାଚନ ସମୟରେ 2014 ମସିହାରେ ଯେଭଳି ଭାବରେ ନିଲାମ ହେଲା ଟିକେଟ୍ ପ୍ରକାଶରେ, ନିଲାମ ତ ହୁଏ ସାଧାରଣତଃ ରାଜନୈତିକ ଦଳଗୁଡ଼ିକରେ ନିଲାମ ହୁଏ, ସେ ଗୋଟେ ପ୍ରକ୍ରିୟା, ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା,
କିନ୍ତୁ ଯେଭଳି ଭାବରେ ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଭଳି ଭାବରେ ସବୁ ତାର ସମାଲୋଚନା ହେଲା, କଠୋର ସମାଲୋଚନା ହେଲା, ଆଉ ସେ ଗୋଟେ ଭୁଲ ବାର୍ତ୍ତା ଗଲା, ଯାହାଫଳରେ କି କଂଗ୍ରେସର ଯେଉଁ ଏତେ କମ୍ ସଫଳତା ହାସଲ କଲା ନିର୍ବାଚନ, ସିଏ ଗୋଟେ ପ୍ରମୁଖ କାରଣ ଥିଲା। ସମ୍ଭବତଃ ତାକୁ ଦୃଷ୍ଟିରେ ରଖିକି ନିରଞ୍ଜନ ବାବୁ କହିଛନ୍ତି ଯେ ଆମେ 6 ମାସ ପୂର୍ବରୁ, କାହିଁକିନା ସେ ଯେଉଁ ଅପବାଦ, ସେ ଯେଉଁ କଳଙ୍କ, ସେଥିରୁ ହଁ ମୁକ୍ତି ହେବା ପାଇଁ ତାକୁ ଇଏ କହିଛନ୍ତି।
ସେଥିରୁ ଦୂରେଇବା ପାଇଁ ଚାହୁଁଛନ୍ତି।
ଅନ୍ୟ କଥାଟି କହିଲେ କ'ଣ,
ବିଶ୍ୱାସ, ବିଶୃଙ୍ଖଳାକୁ କଡ଼ା ହସ୍ତ ଆଜ୍ଞା
ବିଶୃଙ୍ଖଳାକୁ କଠୋର ହସ୍ତରେ ଦମନ କରାଯିବ।
ଦମନ କରାଯିବ।
ଏ ନିଶ୍ଚିତ ଭାବରେ ଯେକୌଣସି ଘର ବା ସଂଗଠନ ଯାହା ବି କୁହନ୍ତୁ ନା କାହିଁକି, ସରକାର ବା ଯାହା ବି କୁହନ୍ତୁ ନା, ଶୃଙ୍ଖଳା ହେଉଛି ସବୁଠୁ ବଡ଼ ଅସ୍ତ୍ର। କାରଣ ଶୃଙ୍ଖଳା ଯେଉଁ ଦଳରେ ନାହିଁ, ଯେଉଁ ଶାସନରେ ନାହିଁ ବା ଯେଉଁ ଦଳରେ ନାହିଁ, ସିଏ ତିଷ୍ଠି ରହିପାରିବ ନାହିଁ ଆପଣଙ୍କର। ଏଣୁ ଯେଭଳି ଭାବରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିଲେ କଂଗ୍ରେସ ଦଳରେ, ସେ ଜାତୀୟ ସ୍ତରର ବଡ଼ ନେତାଙ୍କଠୁ ଆରମ୍ଭ କରି ତଳ ନେତାଙ୍କ ପର୍ଯ୍ୟନ୍ତ, କାହିଁକିନା ସେ ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର ଏତେ ପ୍ରଖର ଥିଲା, ଯିଏ ଯାହା ବିରୁଦ୍ଧରେ ଚାହୁଁଥିଲେ ସେ ତାକୁ ସମାଲୋଚନା କରୁଥିଲେ କଠୋର ଭାବରେ, ପ୍ରକାଶ୍ୟରେ ଗଣମାଧ୍ୟମରେ କରୁଥିଲେ। ତେଣୁ ତାର ଯେଉଁ ନେଗେଟିଭ୍ ଇମ୍ପାକ୍ଟ ବା ନକାରାତ୍ମକ ପ୍ରଭାବ ସିଏ ବିଶେଷ ଭାବରେ ଉପଲବ୍ଧ ହେଉଥିଲା।
କିନ୍ତୁ ସାର୍, ଆପଣ 8-10 ଦିନ ଧରି ଦୃଶ୍ୟ ଯେଉଁ ଦେଖୁଛନ୍ତି, ଆପଣ ବିଭିନ୍ନ ଆମ ଟିଭି ସ୍କ୍ରିନ୍ରେ ବି ଚାଲିଛି, ବିଭିନ୍ନ ଜିଲ୍ଲାରେ ନେତାମାନେ ସାଙ୍ଗ ହେଇକି ରାଲି କରୁଛନ୍ତି। ପରସ୍ପର ବିରୋଧୀ ଭାବେ ଜଣାଶୁଣା ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ଆପଣଙ୍କର ଯେଉଁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ଏକା ସାଙ୍ଗରେ ଏକା ମନରେ କର୍ମୀଙ୍କ ସହ ଯାଉଛନ୍ତି। ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆମେ ଏବେ ଏକ, ଆମର ନେତୃତ୍ୱ ବି ଦୃଢ଼ ହେଲାଣି, ଆମେ ସମସ୍ତେ ମିଳିମିଶି ଲଢ଼ିବା। ଏ ବାର୍ତ୍ତା ଲୋକଙ୍କ କର୍ମୀ, କଂଗ୍ରେସ କର୍ମୀକୁ କେତେ ଦୂର ଛୁଇଁବ?
ନିଶ୍ଚିତ ଭାବରେ, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କର ତ୍ରୁଟି ବିଚ୍ୟୁତି ବା ତାଙ୍କ ଦୋଷ ଦୁର୍ବଳତା ଗୁଡ଼ିକ କ'ଣ ଥିଲା, ତାକୁ ସୁଧାରିବା ପାଇଁ, ସେ ଗୋଟେ ଭଲ ଛବି ଦେବା ପାଇଁ, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆପଣ ଆଗରୁ 6 ମାସ ଆଗରୁ ଟିକେଟ୍ ଦେବା, ସେ ଦେଇପାରନ୍ତି ନ ଦେଇପାରନ୍ତି ସେ ଭିନ୍ନ କଥା, କିନ୍ତୁ ଟୁ ଡିସ୍ପେଲ୍ ମାନେ ସେ ଯେଉଁ ଲୋକଙ୍କ ଭିତରେ ଯେଉଁ ମନରେ ରହିଛି ଯେଉଁ ଖରାପ ଧାରଣା ତାକୁ ଦୂରେଇବା ପାଇଁ ତାକୁ କରାଯାଉଛି।
ଆଜ୍ଞା,
ସେଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ନିଆଯାଉଛି ସବୁ, ଏସବୁ ସେଇଥିପାଇଁ ଅଭିପ୍ରେତ, ଲୋକଙ୍କ ମନରେ କିଭଳି ଭାବରେ ପ୍ରତ୍ୟୟ ବା ବିଶ୍ୱାସ ସୃଷ୍ଟି କରିବା, କଂଗ୍ରେସର ଯେଉଁ ସବୁ ଦୋଷ ଦୁର୍ବଳତା ଥିଲା ତାକୁ କିଭଳି ଭାବରେ ସେଥିରୁ ଲୋକଙ୍କ ମାନେ କ'ଣ ଦୃଷ୍ଟି ଏଡ଼େଇ ଦେବା, ସେଇଥିପାଇଁ ଏଭଳି ପ୍ରକାରର ପ୍ରୟାସ ଚାଲିଛି। ଏଥିରେ କେତେ ପ୍ରକାର କେତେ ପରିମାଣରେ ସେ ସଫଳ ହେବେ ଆଉ ତାର କିଭଳି ଭାବରେ ନିର୍ବାଚନରେ ପରିଣାମ ତାର ମିଳିବ ସେ ତ ସମୟ କହିବ, ଆଗକୁ କହିବ, କିନ୍ତୁ ଇଏ ଏକ ନିଶ୍ଚିତ ଭାବରେ ଭଲ ପ୍ରୟାସ ବୋଲି କୁହାଯାଇପାରେ।
ଓକେ, ଭଲ ପ୍ରୟାସ। ଉର୍ମିଳା ମ୍ୟାଡ଼ାମ, ଆପଣ ଦେଖୁଥିବେ କିଛି ଦିନ ଧରି ଯେଉଁ ଦେଖିବେ ଯେଉଁ କଥା ମ୍ୟାଡ଼ାମ ସୋନାଲି ସାହୁ କିଛି ସମୟ ପୂର୍ବରୁ କହୁଥିଲେ, ମିଶ୍ରଣ ପର୍ବ, ଏ ଦଳକୁ ଛାଡ଼ିକି ସେ ଦଳକୁ ଯାଉଛନ୍ତି, ସେ ଦଳକୁ ଛାଡ଼ିକି ଏ ଦଳକୁ ଆସୁଛନ୍ତି। କଂଗ୍ରେସ ଦଳରୁ ବେଶୀ ଲୋକ ଯିବା ଆମେ କିଛି ଦିନ ତଳେ ଦେଖୁଥିଲେ, କିନ୍ତୁ ଏବେ ସେ ଧୀରେ ଧୀରେ ସେ ପ୍ରକ୍ରିୟା ବନ୍ଦ ହେଲାଣି। କଂଗ୍ରେସ ଦଳରୁ ନେତା ଛାଡ଼ିବା କମିଗଲାଣି ଏବଂ ବିଜେପି ଯେଉଁ ଟାର୍ଗେଟ କରୁଥିଲା ବିଜେଡ଼ିରୁ ହଉ କଂଗ୍ରେସରୁ ହଉ ନେତାଙ୍କୁ ଆଣିବ, ଦଳକୁ ସମୃଦ୍ଧ କରିବ, ସେ ବାବଦରେ ଆପଣଙ୍କୁ ଝଟକା ଲାଗିଛି କି? ଆପଣଙ୍କ ଦଳକୁ ଆସିବା ସଂଖ୍ୟା କମିଯାଇଛି କି କଂଗ୍ରେସ ଦଳରୁ?
ଦେଖନ୍ତୁ, କେହି କାହାକୁ କୌଣସି ଦଳରୁ ଜୋର ଜବରଦସ୍ତ କରି ଆଣିପାରେ ନାହିଁ, ଯେକୌଣସି ରାଜନୈତିକ ଦଳ ହଉ, ଯିଏ ଯେକୌଣସି ଦଳକୁ ଯାଏ ନିଜ ମାନେ ନା ନିଜର ମାନେ ନିଜ ଇଚ୍ଛାରେ ଯାଏ।
ଆଜ୍ଞା ଆଜ୍ଞା, ଅସନ୍ତୋଷ ଥିଲେ ଆପଣ ମାନେ ଆଣନ୍ତି, ଅସନ୍ତୋଷ କମି ଯାଉଛି ଏବେ ଧୀରେ ଧୀରେ।
ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ଦଳ ଜଏନ୍ କରେ କମ୍ପ୍ଲିଟଲି ତା ନିଜ ଇଚ୍ଛାରେ, କେହି ତାକୁ ପ୍ରରୋଚନା ଦେଇକି ନିଅନ୍ତିନି ବା ତାକୁ କିଏ ଡାକନ୍ତି ସେଟା ବହୁତ ରେୟାର କଥା, କିନ୍ତୁ ନିଜ ଇଚ୍ଛା ନିଶ୍ଚିତ ଭାବରେ ଥାଏ।
ଆଜ୍ଞା, ରାଇଟ୍, ହଁ, ଏକ୍ଜାକ୍ଟଲି, ହଁ,
ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ ପ୍ରତ୍ୟେକ ବ୍ୟକ୍ତିର ରୁଚି ଅଛି ସେ କେଉଁ ଦଳରେ କାମ କରିପାରିବ ଏବଂ କେଉଁ ଦଳରେ କାମ ନ କରିବ। ତେଣୁ ଏଇଟା ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଇଚ୍ଛା। ତେଣୁ ରାଜନୈତିକ କ୍ଷେତ୍ରରେ ଇଏ ଯେ ଆପଣ ଦେଖନ୍ତୁ, ଆଜି ଆପଣ ଏଇ କଥା ଦେଖୁଛନ୍ତି, ଆପଣ ଆଉ ଅଳ୍ପ ଦିନ ପରେ ଯେତେବେଳେ ଦେଖିବେ ଇଲେକ୍ସନ ପାଖ ହେଇଯିବ, ଅନେକ ଜିନିଷ ଦେଖିବେ, ଅନେକ ଦଳର ଲୋକ ନିଶ୍ଚିତ ଭାବରେ ଅନେକ ମାନେ ଆମ ଦଳରେ କିଛି ବାହାର ଦଳର ଲୋକମାନେ ଆସି ଜଏନ୍ କରିବେ, ହୁଏତ ଆମ ଦଳରୁ ବି କିଏ ଯାଇକି ବାହାର ଦଳ ଜଏନ୍ କରିବେ, ଏଇଟା ଚିରାଚରିତ ଭାବରେ ଲାଗିଛି, ଲାଗିବ।
ହୁଁ, ଡେଭଲପମେଣ୍ଟ ହେବ। ଏ ନିର୍ବାଚନୀ ବର୍ଷରେ ଘଟଣା ଗୁଡ଼ିକ ବେଶୀ ହୁଏ।
ତେଣୁ ଏଠି ବହୁତ ପରିମାଣରେ ବିଭିନ୍ନ ରାଜନୈତିକ ଦଳରେ ଦଳ ବଦଳିବା, ଦଳ ପ୍ରସଙ୍ଗ ଏଇଟା ରହିଛି, ରହିବ। ତେଣୁ ଆମ ଦଳରେ କିଏ ଆସିଲେ ଯେ ଆମ ଦଳ ବଢ଼ିଯିବ ତା ନୁହେଁ। ସବୁବେଳେ ଭାରତୀୟ ଜନତା ପାର୍ଟି ତା ନିଜସ୍ୱ ସଂଗଠନ ଉପରେ ଅଧିକ ଗୁରୁତ୍ୱ ଦିଏ, ଯାହା ବି ହେବ ନିଜ ସଂଗଠନ। ତେଣୁ ଏଠି ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସବୁବେଳେ କାମ କରୁଛନ୍ତି, ସବୁବେଳେ ଭାରତୀୟ ଜନତା ପାର୍ଟିର ରାଜନୈତିକ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ କିଏ ଆସିଲେ ବା ଗଲେ ଆମ ଭାରତୀୟ ଜନତା ପାର୍ଟି ଅଧିକ ମଜବୁତ ହେଇଯିବ ସେ କଥାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ।
କଂଗ୍ରେସର ଦୁର୍ବଳ ସଂଗଠନକୁ ନେଇକି ଆପଣ କେବେ ଆଖି ନଥିଲା, ତାଙ୍କଠୁ ଆପଣ ଫାଇଦା ନେବା ଚକ୍କରରେ କେବେ ବି ନଥିଲେ, ଆପଣ ନିଜ ବଳରେ ସବୁକିଛି କରିବା ପାଇଁ
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତା ନିଜ ସଂଗଠନଟାକୁ ସବୁବେଳେ ଦେଖେ, କୋଉ ଦଳରେ କିଏ ଆସି ଯଦି ଜଏନ୍ କଲା, ଆଜି ଅଲଗା ଦଳର କଂଗ୍ରେସ ହଉ ବା ବିଜେଡିର ଯଦି କର୍ମକର୍ତ୍ତା କିଏ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ, କ'ଣ ଆମେ ତାଙ୍କୁ ସ୍ୱାଗତ କରିବୁନୁ? ବା ଆମ ଦଳର କିଏ ଯାଇକି ଅଲଗା ଦଳରେ ଜଏନ୍ କରିବେ, ସେମାନେ କ'ଣ ତାଙ୍କୁ ସ୍ୱାଗତ କରିବେନି? ସବୁ ସମୟରେ ପ୍ରତ୍ୟେକ ରାଜନୈତିକ ଦଳ ସ୍ୱାଗତ କରନ୍ତି, ଯିଏ ବି ଯାଉ ବା ଯିଏ ବି ଆସୁ। କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳର ମୂଳ ସଂଗଠନଟା ହେଉଛି ସବୁଠୁ ବଡ଼ କଥା।
ତା ନିଜସ୍ୱ। ଓକେ
ତେଣୁ ନିଜସ୍ୱ ସଂଗଠନ, ମୂଳ ସଂଗଠନ ଯେପର୍ଯ୍ୟନ୍ତ ମଜବୁତ ଅଛି, ସେଠି ଅଲଗା କିଏ ଆସିଲେ ବା ଗଲେ ସେ ବହୁତ ବେଶୀ ଫରକ ପଡ଼େ।
ମ୍ୟାଡ଼ାମ ସୋନାଲି ସାହୁ, ଆପଣ ବାରମ୍ବାର କହୁଛନ୍ତି ଆମେ ବୁଥ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ ବୁଥ କମିଟିକୁ ମଜବୁତ କରିବୁ, ତୃଣମୂଳ ସ୍ତରକୁ ସଜାଡ଼ିବୁ। ଲାଗୁଛି ସମୟ ଯେତେ କମ୍ ରହିଛି, ପ୍ରାର୍ଥୀ କଥା ଘୋଷଣା କଲେଣି ପିସି ସଭାପତି, ତା ସହିତ ଆପଣ ବୁଥ କମିଟି କଥା କହୁଛନ୍ତି, କେତେ ସମ୍ଭବ ଏସବୁ?
ଯଯାତି ବାବୁ, ଆପଣ ଏକଥା ଭଲ ରକମ ଜାଣିଛନ୍ତି ଯେ କଂଗ୍ରେସର ପାରମ୍ପରିକ ଭୋଟ ରହିଛି ଏବଂ
ଧୀରେ ଧୀରେ କମୁଥିଲେ ମଧ୍ୟ ଏବେ ବି କିଛି ଅଛି,
ଆମେ ଯୋଉଟାକୁ କହୁଛେ ପକେଟ ଭୋଟ, ସେଥିରେ ଆପଣ ଚାହିଁଲେ ବି ହାତ ମାରିପାରିବେନି।
ରାଇଟ୍ ଆଜ୍ଞା, କିନ୍ତୁ ସେ ପକେଟ ଭୋଟ କମୁଛି ମ୍ୟାଡ଼ାମ,
ଏକ ନମ୍ବର। ହଁ, ଆମେ ଆକ୍ସେପ୍ଟ କରିଛୁ, କମିଛି ବୋଲି ତ ଆମେ ଆକ୍ସେପ୍ଟ କରିଛୁ। ଆମେ ତ କେବେ
କିନ୍ତୁ ଏବେ ବି ପକେଟ ଭୋଟ ଅଛି କଂଗ୍ରେସ, ଏବେ ବି କଂଗ୍ରେସର ପକେଟ ଭୋଟ ଅଛି ଆଜ୍ଞା।
ମନା କରିନୁ, ଆମେ ମନା କରିନୁ। ଗୋଟିଏ କଥା ଯେ ମାଗି ଆଣିଲା ତିଅଣ ହାପୁଡ଼େ, ଏଠୁ ନେଇକିରି ସେଠୁ ନେଇକିରି ଦଳକୁ ମାନେ ଆମେ ଏତେ ହେଇଗଲା ସେତେ ହେଇଗଲା କହିକିରି ତାକୁ ନେଇକିରି ସ୍ୱପ୍ନ ଦେଖିବା, ସରକାର କରିବା, ଏଇଟା ସ୍ୱପ୍ନ ନୁହେଁ, ଦୁଃସ୍ୱପ୍ନ। ଏବଂ ମୁଁ କୋଉ ଦଳ ପରିପ୍ରେକ୍ଷୀରେ କହୁଛି ନିଶ୍ଚିତ ବୁଝା ପଡୁଥିବ। ଆଉ ଗୋଟିଏ କଥା ହେଲା, ଏଠି ମୋର ଭଉଣୀ କହିଲେ ଯେ ତାଙ୍କ ଦଳକୁ ଯୋଉ କର୍ମୀମାନେ ଆସୁଛନ୍ତି ସେମାନେ ନିଜ ଇଚ୍ଛାରେ ଆସୁଛନ୍ତି ଏବଂ ଆମ ଦଳକୁ ଯୋଉମାନେ ଆସୁଛନ୍ତି ଆମେ ଗୋଟଉଛୁ। ଆଜ୍ଞା ହଉ, ଆମେ ଗୋଟେଇବାରେ ବି ଖୁସି ଅଛୁ, କିଛି ଅସୁବିଧା ନାହିଁ।
ଅନ୍ତତଃ ଏତିକି କଥା ତ ସ୍ୱୀକାର କରନ୍ତୁ, ଆମେ ଗୋଟେଇକି ହଉ କି ଯାହା ବି ହଉ, ଆମେ ଆମ କର୍ମୀଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହଉଛୁ। ଆପଣଙ୍କ ଭଳିଆ ଆଜ୍ଞା ରେଡିଓ ସହିତ ତ କଥା ହଉନୁ। ଆପଣ ଏ କଥାକୁ ତ ସ୍ୱୀକାର କରିବେ। ଆଣ୍ଡ କଇଁଛ ଠେକୁଆ, କଇଁଛ ଠେକୁଆ, ନା ମୁଁ କହିଲି ଦେଖନ୍ତୁ, ଆପଣ କହିଲା ବେଳେ ମୁଁ
ଆପଣଙ୍କର ତ ନେତା ତ କିଛି ନାହାନ୍ତି, ଆଉ କଥା କଣ ହେବେ? ଘରେ ତ ବସିଛନ୍ତି ନେତା, ଆଉ କଥା ହବାର କୋଉଠି ଅସୁବିଧା ଅଛି?
ଆଜ୍ଞା ମ୍ୟାଡ଼ାମ, ପ୍ଲିଜ ପ୍ଲିଜ ପ୍ଲିଜ, ଆଜ୍ଞା କୁହନ୍ତୁ କୁହନ୍ତୁ।
ଶୁଣିଲି, ମୁଁ କହିଲା ବେଳେ ଆପଣ ବି ଶୁଣିବେ ନା? ତେଣୁକରି ଆମେ ରେଡିଓ ସହିତ କଥା ହଉନାହୁଁ।
ଆପଣଙ୍କ ନେତା ତ ପ୍ରାଇମ ମିନିଷ୍ଟର ହେଇନାହାନ୍ତି, ତେଣୁ ସେ କଥା
ଆମେ କଥା ହେବା ପାଇଁ
ସାର୍ ଦିଅନ୍ତୁ, ସାର୍ ଦିଅନ୍ତୁ, ଆସିବେ ଆଜ୍ଞା,
ହବାର କଣ ଅସୁବିଧା? ଜଣେ ନେତା ସାଧାରଣ ଭାବରେ ଜନତା
ଆମ ସହିତ ଲୋକ ଅଛନ୍ତି, ଆମର
ଆସିବେ ଆସିବେ,
ସହିତ କଥା ହବ,
ରେଡିଓର
ପ୍ଲିଜ ପ୍ଲିଜ ସାରି ଦିଅନ୍ତୁ ଆଜ୍ଞା,
ଅସୁବିଧା କଣ ଅଛି?
ଆବଶ୍ୟକତା ନାହିଁ। ଆମେ ଡାଇରେକ୍ଟ ଲୋକଙ୍କ ସହିତ କଥା ହବୁ।
ଆପଣଙ୍କ ନେତା କେବେ ପ୍ରଧାନମନ୍ତ୍ରୀ ହେଇପାରିବେନି ଯେ ରେଡିଓରେ କଥା ହେବେ, ବୁଝିଲେ?
ଆଉ ସେ କଣ ସେଟା ଗୋଟେ କଣ ଗୋଟେ ସେଟା କହୁଛନ୍ତି ତ ମଙ୍କି ବାତ। ଆଜ୍ଞା, ମଙ୍କି ବାତ ଆମର ଦରକାର ନାହିଁ କି ରେଡିଓ ସହିତ କଥା ହେବା ଦରକାର ନାହିଁ।
ଆପଣଙ୍କ ତ ବାପା
ଆମ ପାଖରେ କର୍ମୀ ଅଛନ୍ତି, ଲୋକ ଅଛନ୍ତି, ଆମେ ଡାଇରେକ୍ଟ ତାଙ୍କ ସହିତ କଥା ହବୁ।
ସାରି ଦିଅନ୍ତୁ, ସାରି ଦିଅନ୍ତୁ, ସାରି
2019 ନିଶ୍ଚିତ ରୂପେ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ। ଆଉ କଇଁଛ ଠେକୁଆ ଗପ ଆମେ ସମସ୍ତେ ଜାଣିଛେ, ତା ବିଷୟରେ କହିବାର ଆବଶ୍ୟକତା ନାହିଁ। ଏକଥା ସତ ଯେ ଭାରତୀୟ ଜନତା ପାର୍ଟିର ଅବସ୍ଥା ହଉଛି ସେ ଯୋଉ ବୁଢା ବାଘ ଭଳିଆ, ସେ କଙ୍କଣ ଦେଖେଇ କେବଳ ଡରଉଛି, ଆଉ କିଛି ନାହିଁ।
ବିଜେପୁରରେ ଆପଣ ଦେଖିଥିଲେ ନା?
କିନ୍ତୁ ସେ କଙ୍କଣ ଲୋଭ ଅଲରେଡି ଲୋକ ଜାଣି ସାରିଛନ୍ତି।
ବିଜେପୁରରେ ଯେଭଳି ଆପଣ ଅମାନତ ହରେଇଥିଲେ, ବିଜେପୁରର ଅମାନତଟା କଂଗ୍ରେସ ନେତ୍ରୀ ଭୁଲି ନାହାନ୍ତି।
ନା
ଆପଣ କହିସାରନ୍ତୁ, ଆପଣ କହିଦିଅନ୍ତୁ,
ପାରମ୍ପରିକ ଭୋଟ କଥା କହୁଛି, ବିଜେପୁରର
ଓକେ ଓକେ,
ଆପଣ ଯାହା ଅଛି କହିଦିଅନ୍ତୁ, ତାପରେ ମୁଁ କହିବି।
ଅମାନତଟା ଭୁଲି ନାହାନ୍ତି। ପାରମ୍ପରିକ ଭୋଟ ପୁରା ବିଜେପୁରର ଅମାନତଟା ଭୁଲି ନାହାନ୍ତି। ସେଇଟା ହଉଛି
ଆମେ କହୁଛୁ ଆପଣ ଯଦି ସେଇ ଭୋଟକୁ
ସୋନା
ପାରମ୍ପରିକ ଭୋଟ।
ନେଇକି ଖୁସି ହଉଛନ୍ତି, ତାହେଲେ ଆପଣ
ବିଜେପୁରର ପାରମ୍ପରିକ ଭୋଟ ଲୋକ ଦେଖିଛନ୍ତି ନା ଅମାନତଟା ବି ଦେଖିଛନ୍ତି ହରେଇବା?
କଥା ସରିଗଲା, ଆପଣଙ୍କର ସରିଗଲା ତ?
ଠିକ ଅଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା ମ୍ୟାଡ଼ାମ। ହଁ, ଓକେ ମ୍ୟାଡ଼ାମ, ହଁ
ଆପଣ ଯଦି ବିଜେପୁର
ପାରମ୍ପରିକ ଭୋଟ
ପ୍ଲିଜ ପ୍ଲିଜ
ଭୋଟକୁ ନେଇକି ଖୁସି ହଉଛନ୍ତି, ଆପଣ ଏମିତି ଖୁସି ହଉଥାନ୍ତୁ।
ଆମେ ଖୁସି ହଉନାହୁଁ, ଆପଣ ଯୋଉ ପାରମ୍ପରିକ ଭୋଟ କଥା
ଆଉ ଗୋଟିଏ କଥା ବିଜୁ ଜନତା ଦଳ, ଆଉ ଗୋଟିଏ କଥା ହଉଛି ବିଜୁ ଜନତା ଦଳ ଉପରେ 18 ବର୍ଷ ଭିତରେ ଆମେ ଦେଖିଛୁ ଅନେକ ମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି, ଅନେକ ନେତା ପରିବର୍ତ୍ତନ ହେଇଛନ୍ତି, କିନ୍ତୁ 18 ବର୍ଷରେ ଯୋଉ ନୀତି ଥିଲା ସେଇ ନୀତି ଅଛି, ନୀତିରେ ପରିବର୍ତ୍ତନ ହେଇନି।
ଶୁଣିଦେବା ତାକୁ ଆଜ୍ଞା।
କଂଗ୍ରେସ ଆସିଲେ ନେତା ନୁହଁ, ନୀତି ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବ। ଏଇଟା ହଉଛି ଆମର ସବୁଠୁ ବଡ ସଂକଳ୍ପ।
କଂଗ୍ରେସ କସରତ ଆପଣଙ୍କୁ କେତେ ଶକ୍ତିଶାଳୀ କରିବ ଆଗାମୀ ଦିନରେ, ଯେଉଁ କଥାକୁ ଆପଣ ଲକ୍ଷ୍ୟ ରଖିଛନ୍ତି 2019 ନିର୍ଣ୍ଣାୟକ ଭୂମିକା ନେବ, ଏ କସରତ ନିର୍ଣ୍ଣାୟକ ଭୂମିକା ନେଇପାରିବ?
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଓଡ଼ିଶାବାସୀଙ୍କର କଂଗ୍ରେସ ଉପରେ ଯୋଉ ବିଶ୍ୱାସ ଆଉ ଭରସା, ଯୋଉ ଆଶା ଥିଲା, ତାକୁ ଆମେ ପୂରଣ କରିବା ଦିଗରେ ସଶକ୍ତ ଅଛୁ। ଆଉ ଆମେ ଆଶା କରୁଛୁ ସେମାନେ ମଧ୍ୟ ଆମକୁ ସାଥ ଦେବେ ତାଙ୍କର ସେଇ ଆଶାକୁ ପୂରଣ କରିବା ପାଇଁ।
ମ୍ୟାଡ଼ାମ ସିପ୍ରା ମଲ୍ଲିକ,
ମୁଁ ତ ଏଇଟା ସ୍ପଷ୍ଟ ଭାବରେ କହିପାରିବି ଆପଣଙ୍କ ଆଗରେ ଯେ କଂଗ୍ରେସ ଯଦି କିଛି ସାଙ୍ଗଠନିକ କ୍ରିୟା, ସାଙ୍ଗଠନିକ କାର୍ଯ୍ୟ କରୁଛି, ଆଜି କେଉଁଠି ମିଟିଂ ହେଉଛି ବା ତାଙ୍କର ବିଭିନ୍ନ ସାଧାରଣ ସଭା ହେଉଛି, ଇତ୍ୟାଦି କାର୍ଯ୍ୟ ହେଉଛି, ଇଏ ଏଇଟା ଗୋଟେ ମାନେ ଗୋଟେ ସାଧାରଣ କଥା, that is a natural process.
ସାଧାରଣ ସଭା ହେଉଛି, କର୍ମୀ ସମ୍ମିଳନୀ ହେଉଛି, ଚିରାଚରିତ ପ୍ରକ୍ରିୟା, ସ୍ୱାଭାବିକ ପ୍ରକ୍ରିୟା।
ଏଥିପାଇଁ କି ଏତେ ଆଲୋଚନା, ପର୍ଯ୍ୟାଲୋଚନା ବା ଶଙ୍କା ଏସବୁ ମନରେ ଆସିବାର ଆବଶ୍ୟକତା ହିଁ କିଛି ନାହିଁ। କାରଣ ଯେକୌଣସି ଦଳ ହେବ, ସିଏ ନିଶ୍ଚିତ ଭାବେ ତାର ସାଙ୍ଗଠନିକ ସୁଦୃଢ଼ତା ପାଇଁ କାର୍ଯ୍ୟ କରିବ। ଏଥିରେ କାରଣ ସେମାନେ ଯେହେତୁ ଧୀରେ ଧୀରେ ବିଲୁପ୍ତି ପଥରେ ଯାଉଥିଲେ, ସେଥିପାଇଁ ତାଙ୍କର ସଭାପତି ପରିବର୍ତ୍ତନ ହେଲା। ସଭାପତି ପରିବର୍ତ୍ତନ ପରେ ବି ସ୍ଥିତି କ'ଣ ହେଉଛି ସେଟାକୁ ଦେଖିବାର ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ବାସ୍ତବରେ ଆମେ କଂଗ୍ରେସ କସରତ ନେଇକି ଆଲୋଚନା କରୁଥିଲେ, ଦଳ ଶକ୍ତିଶାଳୀ କରିବା କଥା ହୁଅନ୍ତୁ, ବିଶୃଙ୍ଖଳା ବରଦାସ୍ତ କରିବା ନ କରିବା କଥା ହେଉ ବା ଆଗୁଆ ପ୍ରାର୍ଥୀ ଘୋଷଣା କରିବା କଥା ହେଉ, ଏସବୁଥିରେ ଆପଣ ଲାଗୁଛି ବିଜେପି ଆଉ ବିଜେଡି ଠାରୁ କଂଗ୍ରେସ ଦୁଇ ପାଦ ଆଗରେ ଅଛି ଆଜିକା ତାରିଖରେ?
ସେମାନେ ଯେଉଁ ଏକଥା ଆଗରେ ପଛରେ ତ ସେ ସମୟ କହିବ ଆଗାମୀ ଦିନରେ। କଥା ହେଉଛି ଯେ ସେମାନେ ତାଙ୍କର ଯେଉଁ ତ୍ରୁଟି ବିଚ୍ୟୁତି, ତାଙ୍କର ଯେଉଁ ଦୋଷ ଦୁର୍ବଳତା, ଯେଉଁଥିପାଇଁ କି ଲୋକମାନେ ତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି ବା ଦଳର ଅଧୋଗତି ଘଟି ଚାଲିଛି, ସେଇଟାକୁ ସୁଧାରିବା ପାଇଁ ଏ ପ୍ରକାର ପ୍ରଚେଷ୍ଟା ବା ପ୍ରୟାସ କରୁଛନ୍ତି।
ଆଜ୍ଞା।
ସେଥିରେ ସେମାନେ କେତେ ଦୂର ଫଳବତୀ ହେବେ ସେଇଟା ସେମାନଙ୍କର ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତା ଉପରେ ନିର୍ଭର କରିବ।
କିନ୍ତୁ ସାର୍, ଯେଉଁ ତୃଣମୂଳ ସ୍ତରକୁ ଏମାନେ ସମସ୍ତେ ଯାଉଛନ୍ତି, ସବୁ ନେତାମାନେ ଜିଲ୍ଲା ୱାରି ଏବେ ବୁଲୁଛନ୍ତି, ଜିଲ୍ଲାରେ ସ୍ଥିତି ପରଖୁଛନ୍ତି। ବ୍ରହ୍ମପୁର କଥା ଯଦି ଆପଣ ଦେଖିବେ, ବ୍ରହ୍ମପୁରରେ କଂଗ୍ରେସର ଦୁର୍ଗ ଭୁଷୁଡ଼ି ପଡ଼ିବା ପରେ ପୁଣି ଥରେ ନେତାମାନେ ଏଠି ପ୍ରୟାସ ଆରମ୍ଭ କରିଛନ୍ତି, କିଏ ଦଳର ନେତୃତ୍ୱ ନେବ, ପୁଣି କିଏ ଦଳକୁ ଆଉ ଥରେ ଆଗକୁ ନେବ। ଏସବୁ ପ୍ରୟାସ ଯେଉଁ ଚାଲିଛି, ଏ ପ୍ରୟାସ କିଛି ଫଳପ୍ରଦ ହେବ, ପ୍ରୟାସ କିଛି ସଫଳତା ଆଣିଦେବ କଂଗ୍ରେସ ପାଇଁ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଗୋଟେ ଦଳର ଆଶା ଆକାଂକ୍ଷା ବହୁତ ଅସୁମାରୀ। ସେ ଦଳରେ ଜିତାପଟ କେମିତି ହାସଲ କରିବେ ବା କେତେ ମଜବୁତ କରିବେ ସଂଗଠନକୁ, ସେ ସ୍ୱପ୍ନ ସବୁ ଦଳ ଦେଖନ୍ତି, ସେ ସ୍ୱପ୍ନରେ ସମସ୍ତେ ବିଭୋର ହୁଅନ୍ତି।
ଦେଖିବା ସ୍ୱାଭାବିକ।
ଏଣୁ ସେ ମଧ୍ୟ ସେ ସ୍ୱପ୍ନ ଦେଖିଛନ୍ତି ଆଉ ସେଇଟା ସ୍ୱାଭାବିକ ହେବା କଥା ବି। ନହେଲେ ଗୋଟେ ଯେମିତି ଗୋଟେ ଜଣେ ଗୋଟେ ଜୀବନ ଯେମିତି ବଞ୍ଚିବା ପାଇଁ ସ୍ୱପ୍ନ ଦେଖିବାକୁ ପଡ଼େ, ସେଭଳି ଭାବରେ ଗୋଟେ ଦଳ ସେମିତି ସ୍ୱପ୍ନ ନ ଦେଖିଲେ ସେ ତା'ର ଅଭିବୃଦ୍ଧି ଘଟିବ ନାହିଁ। ଏଣୁ ସେମାନେ ସେଇ ପଥର ଏଇକ୍ଷଣି ଅଗ୍ରସର ହେଉଛନ୍ତି, ସେଇ ପଥର ଯାତ୍ରୀ। ଏଣୁ ସେଥିରୁ ସେମାନେ କେତେ ନିଷ୍ଠା ଆନ୍ତରିକତାର ସହିତ ତାଙ୍କର ସଂଗଠନକୁ ମଜବୁତ କରୁଛନ୍ତି, ତାଙ୍କ ଭିତରେ ଅନ୍ତଃକନ୍ଦଳ ଗୋଷ୍ଠୀ ବିବାଦକୁ ଦୂରେଇ ଦେଉଛନ୍ତି, ବିଶୃଙ୍ଖଳା ଏଡ଼େଇ ଦେଇକି ଶୃଙ୍ଖଳିତ ହେଉଛନ୍ତି, ଲୋକଙ୍କ ବିଶ୍ୱାସ ଭାଜନ ହେଉଛନ୍ତି, ଏସବୁ ଉପରେ ବିଭିନ୍ନ ଉପାଦାନ ଉପରେ ନିର୍ଭର କରିବ ସେମାନଙ୍କ ସଫଳତା।
ମ୍ୟାଡ଼ାମ ସୋନାଲି, ଅନେକ ଗୁଡ଼ିଏ ଆପଣଙ୍କୁ ଆହ୍ୱାନ ଅଛି, ଯାହା କହୁଥିଲେ ସେ ପ୍ରଭୁ, ପଥ ସୁଗମ ନା କଣ୍ଟକିତ, ନା ଅନେକ ସମସ୍ୟା ଆପଣଙ୍କ ପଥରେ ଅଛି ଆହୁରି?
ଦେଖନ୍ତୁ, ସବୁବେଳେ ରାଜନୈତିକ ପଥଟା କେବେ ବି ଆପଣ କହିବେନି ଯେ ସେଇଟା ହେଉଛି କୁସୁମିତ ବୋଲି। ଡେଫିନେଟଲି କଣ୍ଟକିତ ଥାଏ, କିନ୍ତୁ ସେଇ କଣ୍ଟାକୁ ଆଡ଼େଇକିରି ବା ରକ୍ତାକ୍ତ ହେଇକି ଆପଣଙ୍କୁ ଜିତିବାର ଅଛି, କାହିଁକି ନା ଆପଣଙ୍କୁ ଲୋକଙ୍କ ସହିତ ରହିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି।
କଣ୍ଟାରେ ଫୁଲ ପକେଇବାକୁ ପଡ଼ିବ
ଆଉ ସବୁଠୁ ତ ଶ୍ରେଷ୍ଠ ନୀତି ରାଜନୀତି ବୋଲି କହିଛେ। ମୁଁ ଗୋଟିଏ କଥା କହିବି ଯେ ଅନେକ ସମୟରେ ଗୋଟିଏ ଜାତୀୟ ଦଳ ସବୁବେଳେ କହି ଆସିଛି ଯେ ଇଣ୍ଟରନେଟ୍ ସେବା, ଅମକ ସେବା, ସମକ ସେବା ସବୁ ହେଇଥିଲା, ଅର୍ଥାତ୍ ଭାରତବର୍ଷରେ ସବୁ ହେଇଛି, କେବଳ ଗୋଟିଏ କାମ ହେଇନଥିଲା। ମାନେ 1947 ମସିହାଠାରୁ 2014 ମସିହା ପର୍ଯ୍ୟନ୍ତ ଲୋକମାନେ ଲାଟ୍ରିନ୍ କେବଳ ଯାଉନଥିଲେ। ଏବେ ସେମାନେ ଲାଟ୍ରିନ୍ଟି ତିଆରି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏମିତି କାମ କରନ୍ତୁ, ଲାଟ୍ରିନ୍ ତିଆରି କରିଦେଇ ତାଙ୍କ ପୁଟୁଳି ବାନ୍ଧିକି ସେ ଯାଆନ୍ତୁ। ଆଉ ସିଏ ଆମର ବର୍ତ୍ତମାନ କୌଣସି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି କି ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମେ ତାଙ୍କୁ ବରାବର ବୋଲି ଭାବୁନୁ। ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜୁ ଜନତା ଦଳ। ଆମେ ତାଙ୍କ ସହିତ ନିଶ୍ଚିତ ରୂପେ ଓଡ଼ିଶା କଥା କହୁଛୁ, ସେମାନେ ଲାଟ୍ରିନ୍ କରିବାକୁ ଆସିଛନ୍ତି, ଲାଟ୍ରିନ୍ କରିକି ପୁଟୁଳି ବାନ୍ଧିକି ଯିବେ।
ଓଡ଼ିଶାରେ ମ୍ୟାଡ଼ାମ।
ଏଇଟା ହଉଛି କଂଗ୍ରେସ ନେତ୍ରୀଙ୍କର ବ୍ୟକ୍ତିଗତ କଥା।
ଆଜ୍ଞା
ସାରା ସମଗ୍ର ଭାରତ ବର୍ଷର ଲୋକମାନେ ଅନୁଧ୍ୟାନ କରୁଛନ୍ତି, ଏ ପ୍ରକାର ଶସ୍ତା ମନ୍ତବ୍ୟ ଦେବା ନିଜର ହାସ୍ୟାସ୍ପଦ ହେବା ଛଡା ଆଉ କିଛି ନୁହେଁ।
ମୁଁ କହିଲି ଆଜ୍ଞା, ତାଙ୍କରି ଦଳର, ଆପଣଙ୍କ ଦଳର ନେତା ମନ୍ତ୍ରୀ କହିଛନ୍ତି ଇଣ୍ଟରନେଟ ସେବା କୁଆଡେ ଥିଲା, ସବୁ ଜିନିଷ କୁଆଡେ ହେଇଯାଇଥିଲା।
ଯିଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଶୁଣନ୍ତୁ, ଏଠି ଶୁଣନ୍ତୁ, ଯୋଉ ନେତାକୁ ସମଗ୍ର ତାଙ୍କ ମାନେ କଂଗ୍ରେସ ଦଳର ନେତାକୁ ଭାରତ ବର୍ଷର ଲୋକ ଆଜି ଗ୍ରହଣ କରୁନାହାନ୍ତି।
ମୁଁ ସେଇଥିପାଇଁ କହିଲି କେବଳ ଲାଟ୍ରିନ୍ ତିଆରି ଲୋକମାନେ ଲାଟ୍ରିନ୍
ଆଜ୍ଞା
ତେଣୁ ସିଏ ଏଇଟା ତାଙ୍କର ବ୍ୟକ୍ତିଗତ ନେତା, ତାଙ୍କର ରାହୁଲ ଗାନ୍ଧୀ ହେଇପାରନ୍ତି, ଯାହାକୁ ଭାରତ ବର୍ଷରେ କେହି ଲୋକ ନେତା ବୋଲି ବି ଗ୍ରହଣ କରୁନାହାନ୍ତି।
ଯାଇନଥିଲେ।
ତେଣୁ ଏ ପ୍ରକାର କହିବା ଗୋଟେ ହାସ୍ୟାସ୍ପଦ।
ମ୍ୟାଡ଼ାମ, ଓଡ଼ିଶାରେ କଂଗ୍ରେସ କସରତକୁ ନେଇକି ବିଜେପି ବ୍ୟସ୍ତ ବିବ୍ରତ କି?
କିଛି ନାହିଁ, ସେ କସରତର କିଛି ମୂଲ୍ୟ ହିଁ ରହିବ ନାହିଁ, କାରଣ ତାଙ୍କର ଗୋଷ୍ଠୀ କନ୍ଦଳ ଜଳ ଜଳ
ଯଯାତି ବାବୁ, ବାବୁ,
ଆସୁଛି ମ୍ୟାଡ଼ାମ, ଆସୁଛି।
ଦିଶୁଛି। ଆଜି ବି ଯଦି ବୈଠକରେ ଦେଖିବେ ପେପରରେ, ଜଣେ ନେତା ଗୋଟେ ମତ ଦେଲେ ଆଉ ଜଣେ ନେତା ଆଉ ଗୋଟେ ମତ ଦଉଛନ୍ତି। ତେଣୁ ସେ ଗୋଷ୍ଠୀ କନ୍ଦଳ ସବୁବେଳେ ରହିଛି, ରହିବ, ଏଇଟା କିଛି ବଡ କଥା ନୁହେଁ, ବୁଝିଲେ?
ଆକ୍ଚୁଆଲି କଣ ଅସୁବିଧା ହଉଛି କି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମାନଙ୍କର ଟିକେ ସ୍ମରଣ ଶକ୍ତି କମି ଯାଉଛି।
କାରଣ ସେମାନେ ଶୁଣନ୍ତୁ, ତାଙ୍କର ନିଜସ୍ୱ କିଛି ନାହିଁ। ସେମାନେ ଦରକାର ପଡ଼ିଲେ ମାନେ
ସେମାନେ
ସୋନାଲି ମ୍ୟାଡ଼ାମ, ଆସୁଛି ମୁଁ ଆପଣଙ୍କୁ, please.
BJD ସହିତ ମଧ୍ୟ ମଧୁଚନ୍ଦ୍ରିକା କରିପାରନ୍ତି, ମାନେ ନିଜର ତାଙ୍କ ନିଜସ୍ୱ ନିଜର କୌଣସି ନାହିଁ କିଛି।
9 ବର୍ଷ ଶାସନ କରି ଲୁଟିଛୁ।
Okay madam Sipra Mallick, last comment ନେବା।
ପ୍ରଥମ କଥା ଯଯାତି ବାବୁ ଟିକେ, ପ୍ରଥମ କଥା ହଉଛି 9 ବର୍ଷ ମିଶିକିରି ଆମେ ବୋଧେ ଶାସନ କରୁଥିଲୁ ଆଉ ଓଡ଼ିଶାକୁ ଆମେ ଲୁଟିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଗୋଟିଏ କଥା ହେଲା ଯୋଉଗୁଡାକ ଆଲିଗେସନ ଆଣୁଛନ୍ତି ନେତା ଭାବରେ, ଆମେ ବି କହୁଛୁ ତ
ତୁମେ ତ 50 ବର୍ଷ ଧରିକି ଲୁଟିଛ, ଆଉ 9 ବର୍ଷରେ କଣ ଲୁଟିବ?
ପ୍ଲିଜ।
50 ବର୍ଷ ଧରିକି ଲୁଟିଛ ତ ସମଗ୍ର ଭାରତ ବର୍ଷରେ ଲୋକ ଆଉ ଉଧେଇ ପାରୁନାହାନ୍ତି।
ଆପଣଙ୍କୁ କାହିଁ 50 ବର୍ଷ ଧରି ଲୋକ ଆପଣଙ୍କୁ କାହିଁକି ଶାସନରେ ରଖିନଥିଲେ? ମୁଁ ସେଇ କଥା ତ କହୁଛି।
50 ବର୍ଷ ଧରିକି ଲୁଟିଛ,
କିନ୍ତୁ ଆପଣଙ୍କ ମ୍ୟାଡ଼ାମ ସୋନାଲି ମ୍ୟାଡ଼ାମ, ଆପଣ କହୁଛନ୍ତି ଆପଣଙ୍କ ଟାର୍ଗେଟ ବିଜେପି।
ଆପଣ ତ ଶୁଣନ୍ତୁ, 50 ବର୍ଷ ଧରି ଲୋକମାନେ ଆପଣଙ୍କୁ କାହିଁକି ବିଶ୍ୱାସ କଲେନି, କଣ ପାଇଁ ଗଲେନି?
ଧରିକି ଲୁଟିଛ ପରା। ସେଇଥିପାଇଁ ଲୋକ ଏମିତି
ମ୍ୟାଡ଼ାମ ପ୍ଲିଜ, ସମୟ
ଆମକୁ ବିଶ୍ୱାସ କରୁଛନ୍ତି ଆମେ
ପ୍ରତ୍ୟାଖ୍ୟାନ କରିଛନ୍ତି, ଭାରତ ବର୍ଷରେ କେହି ଆଉ ଗ୍ରହଣ କରୁନାହାନ୍ତି କଂଗ୍ରେସକୁ, ଭାରତ ବର୍ଷରେ ବି କେହି
କମ ରହିଛି ମ୍ୟାଡ଼ାମ, ସିପ୍ରା ମଲ୍ଲିକ ପ୍ରତିକ୍ରିୟା ନେବାର ଅଛି madam. Okay
ମୁଁ ଗୋଟେ
ଗ୍ରହଣ।
madam, last please please.
କଥା କହିବି ଯେ ଯୋଉ କହୁଛନ୍ତି ନେତା ଭାବରେ ରାହୁଲ ଗାନ୍ଧୀ ଗ୍ରହଣ କରୁନାହାନ୍ତି, ସେ ବୋଧେ ଭୁଲି ଯାଇଛନ୍ତି 2014 ଇଲେକ୍ସନରେ ତାଙ୍କ ଭୋଟ ଥିଲା 16 କୋଟି, ଆମ ଭୋଟ ଥିଲା 14 କୋଟି। 14 କୋଟି ଲୋକ ଯେତେବେଳେ ସମର୍ଥନ କଲେ ସେ ନେତା ହେଇପାରିଲେନି। 2 କୋଟିର ଡିଫରେନ୍ସ, ଏତେ ଅହଙ୍କାର କାହିଁକି?
ଶୁଣନ୍ତୁ,
କିନ୍ତୁ ଆପଣଙ୍କ ଟାର୍ଗେଟ ବିଜେପି ନୁହେଁ, ବିଜେଡି ମ୍ୟାଡ଼ାମ।
ବୁଝିଲେ,
ତେଣୁ ମୁଁ ସେଇ କଥା କହୁଛି, ସିଏ
ସୋନାଲି ମ୍ୟାଡ଼ାମ,
କାହାକୁ କେହି ଗ୍ରହଣ ହିଁ କରୁନାହାନ୍ତି,
ଯେତେବେଳେ କହୁଛନ୍ତି ମୋ ଦଳର ଯେତେବେଳେ ସୁପ୍ରିମୋକୁ ଏଭଳି କଥା କହୁଛନ୍ତି, ମୁଁ ତ
ଆପଣ କିଛି ଟାର୍ଗେଟ ବି ନେଉନାହାନ୍ତି madam.
ଗ୍ରହଣ ହିଁ କେହି
Okay please
କହିବି ନିଶ୍ଚୟ।
କରୁନାହାନ୍ତି ଭାରତ ବର୍ଷରେ।
madam Sipra Mallick, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲା ରାଜନୀତି ବିଷୟରେ ଆପଣଙ୍କୁ ଅଧିକ ଜଣା। କଂଗ୍ରେସ ବି ଉପକୂଳ ଜିଲ୍ଲା ଉପରେ ବେଶୀ ଫୋକସ୍ କରେ। ଆପଣ ମୂଳରୁ କହିଛନ୍ତି ବିଜେଡି ହେଉଛି ଏକ ନମ୍ବର ଦଳ, ଆମକୁ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କଂଗ୍ରେସ ଶକ୍ତିଶାଳୀ ହେଲେ ଆପଣଙ୍କୁ ଲାଭ ନା କ୍ଷତି? ଶେଷ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଆପଣଙ୍କଠୁ।
ନାଇଁ, ଶୁଣନ୍ତୁ, ସିଏ ଏଭଳି ଏକ ସ୍ଥିତିରେ ଅଛନ୍ତି ଯୋଉଠିକି ତାଙ୍କର ଶକ୍ତିଶାଳୀ ହବା ନହବା କିଛି ଫରକ ପକଉନି। ମାନେ ବିଜେଡି ଏଭଳି ଏକ ସ୍ଥିତିରେ ଅଛି ଯେ ତାଙ୍କ ଆମ ପାଖରେ ପହଞ୍ଚିବାର ବା ତାଙ୍କୁ ଟଚ୍ କରିବାର କୌଣସି ମାନେ ପ୍ରଶ୍ନ ଉଠୁନି।
ଆଉ କିଏ
ତେଣୁ ସିଏ ସଶକ୍ତ ହେଇକି ଯୋଉ 6 ଜଣ ବିଧାୟକ ବା କେତେ ଜଣ ବର୍ତ୍ତମାନ ଯେତିକି ବିଧାୟକ ଅଛନ୍ତି ହେଇକି ଆଉ ହଁ କିଛି, ହଁ ଆଉ କିଛି ବଢିପାରେ, ହୋଇପାରେ ବା କମିପାରେ ବା ବଢିପାରେ।
ନିଜର ସ୍କୋର ବଢ଼ାଇବା ପାଇଁ ସେମାନେ କରୁଛନ୍ତି, କିନ୍ତୁ ପ୍ରାଇମ୍ ଟାର୍ଗେଟ ଆପଣ ମ୍ୟାଡ଼ାମ ଯାହା କହୁଛନ୍ତି ବିଜେପି ରାଜ୍ୟରେ ତାଙ୍କ ପାଇଁ ଟାର୍ଗେଟ ନୁହେଁ, ତାଙ୍କ ପାଇଁ ଟାର୍ଗେଟ ହେଉଛି ଓଡ଼ିଶାରେ ବିଜେଡି, କଂଗ୍ରେସ ବିଜେଡି ସହ ଲଢ଼ିବ।
ସେ ଶୁଣନ୍ତୁ, ସେଇଟା ସେମାନେ କହିବେ ନିଶ୍ଚିତ, କାରଣ ଯିଏ ଗୋଟେ ବଡ଼ ପାଖେ ସ୍ଥାନରେ ପହଞ୍ଚିବା ପାଇଁ କି ଲକ୍ଷ୍ୟ ସମସ୍ତେ ରଖନ୍ତି, ତେଣୁ ସେଇଭଳିଆ ଗୋଟେ ସେ କହିଛନ୍ତି ଟାର୍ଗେଟ।
ଓକେ,
କିନ୍ତୁ ଏଥିପାଇଁ କି ମୁଁ କହିଲି ନା, ଏଥିପାଇଁ କି କୌଣସି ଚିନ୍ତାର ବା ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ନାହିଁ ନା।
ଅବକାଶ ବି ନାହିଁ। ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। କଂଗ୍ରେସ କସରତ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ଅଧିକ ଚଳଚଞ୍ଚଳ କରିବ, ତିନି ପ୍ରମୁଖ ଦଳର କାର୍ଯ୍ୟକ୍ରମକୁ ଅଧିକ ବଢ଼େଇବ, ଲୋକଙ୍କ ପାଖରେ ରାଜନୈତିକ ଦଳମାନେ ଅଧିକ ପହଞ୍ଚିବେ,
ନିଶ୍ଚିତ ଭାବରେ ଜନସମସ୍ୟା ସାଙ୍ଗରେ ଅଧିକ ଜଡ଼ିତ ହେବେ ସବୁ ତିନିଟି ଯାକ ପ୍ରମୁଖ ଦଳ, ଅଧିକ ଚଳଚଞ୍ଚଳ ହେବେ ସମସ୍ତେ। କାହିଁକି ନା ଜଣେ ଯଦି ଚଳଚଞ୍ଚଳ ହେଲା ବା ଅଧିକ ସକ୍ରିୟ ହେଲା, ତାହେଲେ ଅନ୍ୟମାନେ ହେବାକୁ ବାଧ୍ୟ।
ସକ୍ରିୟ ହେଲା,
ଆଉ ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର, ରାଜ୍ୟ ତଥା ଲୋକଙ୍କ ପାଇଁ ଭଲ, ରାଜ୍ୟ ଆଉ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ ବାର୍ତ୍ତା ଯାଉଛି ୟା ଫଳରେ।
ଲୋକଙ୍କ ପାଇଁ ବି ଭଲ। ନିଶ୍ଚିତ ଭାବରେ କଂଗ୍ରେସ ଯଦି ବିରୋଧୀ ଦଳ ହିସାବରେ କସରତ ଅଧିକ ହୁଏ, ଶାସକ ବିଜେଡି ଏବଂ ବିରୋଧୀ ବିଜେପି ଅଧିକ ସକ୍ରିୟ ହେବେ, ଲୋକେ ମଧ୍ୟ ଅଧିକ ସଚେତନ ହେବେ, ରାଜ୍ୟବାସୀ ମଧ୍ୟ ଉପକୃତ ହେବେ, ଯାହା ଆଜିକାର ନିଷ୍କର୍ଷ ଥିଲା ଆଲୋଚନାରେ କଂଗ୍ରେସ କସରତ। ଆଶା କରିବା ରାଜ୍ୟ ମଧ୍ୟ ସେହି ଅନୁସାରେ ଆହୁରି ସୁଦୃଢ଼ ହେବ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ମ୍ୟାଡ଼ାମ ସୋନାଲି ସାହୁ, ମ୍ୟାଡ଼ାମ ସିପ୍ରା ମଲ୍ଲିକ ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ରାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।